ଅଜ୍ଞଜନ ତୋ ପାଦେ ପଶିଲୁ ଶରଣ, ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ।
ଗୋବିନ୍ଦ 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 ଗୋବିନ୍ଦ
ଯା ଇଚ୍ଛା ତାହା ତୁମ୍ଭେ କର, ମୁଁ ଅଟେ ନିମିତ୍ତ ମାତର।
ଗୋବିନ୍ଦ ଗୋବିନ୍ଦ
ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ଭଗବାନ କି।
ଜୟ।
ଏ ଗଜକୁମ୍ଭୀର ଉପାଖ୍ୟାନର ଗୋଟେ ବଡ଼ ସିଦ୍ଧାନ୍ତ ହେଲା, ଆପଣମାନଙ୍କୁ ମୋତେ ଅନନ୍ୟ ଭାବରେ ଡାକିବାକୁ ପଡ଼ିବ ଜଣଙ୍କୁ। ଅନନ୍ୟ ଭକ୍ତି ନହେଲେ ହବନି। ଗୋଟେ ଗାଁରେ 5 ଜଣ ଠାକୁର ଥିବେ, 5 ଜଣ ପାଖରେ ଯାଇକରି ଭକ୍ତି କରିକି ମୋତେ ଉଦ୍ଧାର କଲେ ହବନି, ଜଣକୁ ଡାକିବାକୁ ପଡ଼ିବ। ଗଜ ସେଇ କଥା କହିଲେ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଗଜ କୁମ୍ଭୀର ଉପାଖ୍ୟାନ କହିସାରିଲା ପରେ ଭଗବାନଙ୍କର ଲୀଳାକୁ ବଢ଼େଇବା ପାଇଁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଆଉ ଏକ ପ୍ରସଙ୍ଗ ନେଉଛନ୍ତି। ଷଷ୍ଠ ମନ୍ୱନ୍ତର ହେଇଗଲା, ଚତୁର୍ଥ ମନ୍ୱନ୍ତର, ଷଷ୍ଠ ମନ୍ୱନ୍ତରକୁ ଗଲେ। ଷଷ୍ଠ ମନ୍ୱନ୍ତର କହିଲେ ସମୁଦ୍ର ମନ୍ଥନ କଥା ପରୀକ୍ଷିତ ଶୁଣ। ଗୋଟେ ଥରେ ସମୁଦ୍ର ମନ୍ଥନ ଭଗବାନ କଲେ। ପରୀକ୍ଷିତ ଆଶ୍ଚର୍ଯ୍ୟ ହେଲେ, ପ୍ରଭୁ କୋଉ ସମୁଦ୍ର ମନ୍ଥନ ହେଲା? ନା କ୍ଷୀର ସମୁଦ୍ର। ଯୋଉ ସମୁଦ୍ରରେ ଭଗବାନ ସ୍ୱୟଂ ନାରାୟଣ ଅଛନ୍ତି ସେଇ ସମୁଦ୍ରକୁ ମନ୍ଥନ କଲେ। ପରୀକ୍ଷିତ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କି କଥା ପ୍ରଭୁ, ଏଡ଼ର ସମୁଦ୍ର କେମିତି ମନ୍ଥନ ହେଲା? ଏ ଦହିକି ମନ୍ଥନ କଲା ଭଳିଆ ମା ମାନେ? ନା ହଁ ସେମିତି ମନ୍ଥନ ହେଲା। ନା କାହିଁକି ହେଲା ପ୍ରଭୁ? କେଉଁ କାରଣେ ନାରାୟଣ ଗୋବିନ୍ଦ କଳ୍ପିଲେ ସମୁଦ୍ର ମନ୍ଥନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପ୍ରଭୁ କରିଥିବା ପରାଗ ଗୋବିନ୍ଦ।
ଭଗବାନ କାହିଁକି ସମୁଦ୍ର ମନ୍ଥନ କଲେ? ସମୁଦ୍ର ମନ୍ଥନ ଉଦ୍ଦେଶ୍ୟ କ'ଣ ଏବଂ ସମୁଦ୍ର ମନ୍ଥନ କ'ଣ କ'ଣ ବାହାରିଲା ଶୁଣିଲେ। ଶୁକଦେବ ଗୋସ୍ୱାମୀ କହିଲେ ସମୁଦ୍ର ମନ୍ଥନ ଅନେକ କାରଣ ପାଇଁ ହେଲା। ସବୁଠୁ ବଡ଼ କାରଣ ହେଲା, ଦୁର୍ବାସା ଋଷି ଥରେ ବୈକୁଣ୍ଠ ଯାଇଥିଲେ। ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କରିକି ଆସିଲା ବେଳେ ଭଗବାନ ତାଙ୍କ ବେକରୁ ଏକ ମାଳଟିଏ ନେଇକରି ଦୁର୍ବାସାଙ୍କୁ ପକେଇଦେଲେ। ଦୁର୍ବାସା ଆଶ୍ଚର୍ଯ୍ୟ, କଣ ଖାଲିରେ ଯିବ କି? ନିଅ ମୋର ମାଳଟା ନେଇକି ଯାଅ ନା। ଦୁର୍ବାସା ମାଳା ନେଇକି ଆସୁଛନ୍ତି, ବାଟରେ ଇନ୍ଦ୍ର ଦେଖା ହେଇଗଲେ, ଐରାବତ ବସ୍ତି ଯାଉଥିଲେ। ଦୁର୍ବାସା ଚିନ୍ତା କଲେ, ଭଗବାନଙ୍କ ମାଳ, ଭଗବାନ ତ କୃପା ମୋ ଉପରେ ଅଛି, ଏ ମାଳଟାକୁ ଇନ୍ଦ୍ରକୁ ଦେଇଦେବା, ତାର ଟିକେ କୃପା ହବ, ଭଗବାନଙ୍କର ତା ପ୍ରତି କୃପା ହେଇଯିବ। କହିଲେ ଇନ୍ଦ୍ର ଶୁଣ ଶୁଣ ଶୁଣ, ମୁଁ ବୈକୁଣ୍ଠ ଯାଇଥିଲି, ଭଗବାନ ଏ ମାଳା ଦେଇଛନ୍ତି, ତାକୁ ନେଇ ରଖ। ଅହେତୁ କୃପା ଇଏ ମିଳେନି ସହଜରେ, ଆମକୁ ତ ଦେଲେ ଆମେ ରଖିଦେବା ଆଣିକିରି। ଇନ୍ଦ୍ର ତାକୁ ନେଇ ରଖିଲେ। ମଦମତ୍ତ ଇନ୍ଦ୍ର, ଗର୍ବୀ ଇନ୍ଦ୍ର। ଦୁର୍ବାସା ଟିକିଏ ଆଗକୁ ଯାଇଛନ୍ତି, ସିଏ କ'ଣ କଲା ନା ଐରାବତ ମୁଣ୍ଡରେ ପକେଇଦେଲା। ଐରାବତ ତ ଗଜ ମୂର୍ଖ, ସିଏ କ'ଣ କଲା ତଳେ ପକେଇଦେଲା, ତା ଗୋଡ଼ରେ ଚକଟି ଦେଲା, ଖସ ଖସ ଶବ୍ଦ ଯେମିତି ହେଲା। ଦୁର୍ବାସା ପଛକୁ ଚାହିଁଲେ, କିରେ କ'ଣ ହେଲା? ଦେଖିଲା ବେଳକୁ ବୈକୁଣ୍ଠରୁ ଆଣିଥିବା ମାଳା ଐରାବତ ଚକଟୁଛି ଗୋଟରେ। ପଛକୁ ଫେରି କହିଲେ, କିରେ ଇନ୍ଦ୍ର ଇଏ କ'ଣ? ତତେ ମୁଁ ଅଭିଶାପ ଦଉଛି, ସମସ୍ତ ଇନ୍ଦ୍ର ସମ୍ପତ୍ତି ଭ୍ରଷ୍ଟ ହବ, ସ୍ୱର୍ଗ ସମ୍ପତ୍ତି ଭ୍ରଷ୍ଟ ହବ, ସ୍ୱର୍ଗ ଲକ୍ଷ୍ମୀ ତୋରୁ ଛାଡ଼ିଯିବେ। ଇନ୍ଦ୍ର ସମସ୍ତ ସମ୍ପତ୍ତି ଐଶ୍ୱର୍ଯ୍ୟ ଯଶ ସବୁ ଛିନ୍ନ ହେଲା, ସବୁ ସମୁଦ୍ରରେ ନିକ୍ଷେପ ହେଲା। ଏ ଗୋଟିଏ କାରଣ। ଆଉ ଗୋଟିଏ କାରଣ ହେଲା, ସେତେବେଳକୁ ଚନ୍ଦ୍ର ତିନି ଅପରାଧ କରିସାରିଥିଲେ, ଚନ୍ଦ୍ରଙ୍କର ବି ପତନ ହେଇଗଲା। କ'ଣ ଚନ୍ଦ୍ର ଅପରାଧ କରିଥିଲେ? ପ୍ରଥମ ଚନ୍ଦ୍ରଙ୍କର ଅପରାଧ ଥିଲା ଗୁରୁପତ୍ନୀ ହରଣ। ବୃହସ୍ପତିଙ୍କର ପତ୍ନୀ ତାରାଙ୍କୁ ହରଣ କରି ବୁଧ ଜନ୍ମ ହୋଇଥିଲେ। ଗୁରୁପତ୍ନୀ ହରଣ ମହାପାପ। ବ୍ରହ୍ମ ହତ୍ୟାଂ ମଦ୍ୟପାନଂ ଅସ୍ତେୟଂ ଗୁର୍ବାଙ୍ଗନଗମାଃ ମହାନ୍ତି ପାତକ ନ୍ୟାୟହୁ ସଂସର୍ଗ ଚାପି ତୈସହ। ବାୟୁ ପୁରାଣ ଗରୁଡ଼ ପୁରାଣରେ ବିଚାର ଦିଆଯାଇଛନ୍ତି। ଏ ଚାରି କାମ କରୁଥିବା ଲୋକ ମହାପାପୀ। ବ୍ରହ୍ମ ହତ୍ୟାଂ ମଦ୍ୟପାନଂ ଅସ୍ତେୟଂ ଗୁର୍ବାଙ୍ଗନଗମାଃ, ବ୍ରହ୍ମ ହତ୍ୟା କରୁଥିବା ଲୋକ, ମଦ୍ୟପାନ କରୁଥିବା ଲୋକ, ଗୁରୁପତ୍ନୀ ହରଣ କରୁଥିବା ଲୋକ, ଚୋରି କରୁଥିବା ଲୋକ ମହାପାପୀ। ପ୍ରାୟଶ୍ଚିତ ନାହିଁ। ଏମାନଙ୍କ ସହିତ ମିଶିଲେ ପାପ ଡିଏଁ, ତେଣୁ ଏମାନଙ୍କ ସହିତ କେବେ ମିଶିବେ ନାହିଁ। ଆମପଟେ ତ ବହୁତ ମଦୁଆ ଅଛନ୍ତି, ଆପଣଙ୍କ ଗାଁରେ ନଥିବେ ଯେହେତୁ ଗୋପୀନାଥ ଏଠି ଅଛନ୍ତି। ବ୍ରହ୍ମ ହତ୍ୟାଂ ମଦ୍ୟପାନଂ ଅସ୍ତେୟଂ ଗୁର୍ବାଙ୍ଗନଗମାଃ ମହାନ୍ତି ପାତକନ୍ୟାୟୁ ସଂସର୍ଗ ଚାପି ତୈସହ। ଚନ୍ଦ୍ର କ'ଣ କରିଥିଲେ? ଗୁରୁପତ୍ନୀ ହରଣ କରିଥିଲେ, ମହାପାପ କରିଥିଲେ। ଆଉ ଗୋଟେ ମହାପାପ ଥିଲା ଚନ୍ଦ୍ରଙ୍କର, ଇଏ ଇନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ଅହଲ୍ୟାଙ୍କୁ ହରଣ କରିବା ପାଇଁ, ଗୌତମଙ୍କ ପତ୍ନୀ। ଦ୍ୱିତୀୟ ଅପରାଧ ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ତୃତୀୟ ଅପରାଧ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ନା କୋଉଟା ଯୋଉ ଗଣେଶ ଚତୁର୍ଥୀ ପୂଜାଟା, ଗଣେଶ ଚତୁର୍ଥୀ ଦିନ ମହାପ୍ରଭୁ ଗଣେଶ ଥନ୍ତଲ ପେଟରେ ମୂଷା ବାହନ ଉପରେ ଯାଉଛନ୍ତି, ଖାଲରେ ପଡ଼ିଗଲା ମୂଷା, ଗଣେଶ ବି ପଡ଼ିଗଲେ।
ସମସ୍ତେ ଶୋଇଛନ୍ତି ନିଶାର୍ଦ୍ଧ, ଆକାଶରେ ଥିଲେ ଚନ୍ଦ୍ର ଟିକେ ହସିଦେଲେ। ଗଣେଶ ତେଢ଼େଇକି ଚାହିଁଲେ, ଆରେ ମୂର୍ଖ ଚନ୍ଦ୍ର, ମୋ ବାଣଟା ପଡ଼ିଗଲା ବୋଲି ମୁଁ ପଡ଼ିଗଲି, ତୁ ହସିଲୁ, ତତେ ଭୋଗିବାକୁ ପଡ଼ିବ। ଚନ୍ଦ୍ରଙ୍କର ତିନି ଅପରାଧ ପାଇଁ ଚନ୍ଦ୍ରଙ୍କୁ ଏ ସମୁଦ୍ରରେ ଲୁଚିବାକୁ ପଡ଼ିଲା। ଇନ୍ଦ୍ର ସମ୍ପଦ ଗଲା, ଚନ୍ଦ୍ର ବି ଗଲେ, ପୃଥିବୀ ହାହାକାର ହେଇଗଲା। ଚନ୍ଦ୍ର ବିନା ଫଳ ହବନି, ଧାନ ଶସ୍ୟଟି ହବନି। ଚନ୍ଦ୍ରଙ୍କର ଏତେ ସାମର୍ଥ୍ୟ। ଦ୍ୱିତୀୟ ଚନ୍ଦ୍ରଙ୍କୁ ସୃଷ୍ଟି କରିବାକୁ ପଡ଼ିଲା ଅତ୍ରି ଅନୁସୂୟାଙ୍କ ପାଖରୁ। ଆଉ ଗୋଟେ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହେଇକି ଆକାଶକୁ ଗଲେ, ପୃଥିବୀ କିଛି ଦିନ ପାଇଁ ରହିଲା। ତାପର ଅବସ୍ଥାରେ ଭଗବାନଙ୍କ ପାଖରେ ଦେବତାମାନେ ଯାଇ ପହଞ୍ଚିଲେ, ପ୍ରଭୁ କ'ଣ କରିବା ବର୍ତ୍ତମାନ, ଇନ୍ଦ୍ର ସମ୍ପଦ ନାହିଁ, ଚନ୍ଦ୍ର ନାହାନ୍ତି। ଭଗବାନ କହିଲେ ସମୁଦ୍ର ମନ୍ଥନ କର। ବ୍ରହ୍ମା ଶିବ ଇନ୍ଦ୍ର ସମୁଦ୍ର ମନ୍ଥନ କର। ପ୍ରଭୁ କେମିତି ହବ? ନା ତମେ ପାରିବନି, ତମେ ତ ଖାଇ ପିଇ ଖାଲି ମୌଜ କରୁଛ। କଳିକାଳର ମନୁଷ୍ୟ ଯେମିତି ବର୍ତ୍ତମାନ ହଉଛି, କେବଳ ଖାଇ ପିଇ ମୌଜ କରୁଛି, ଦେବତାମାନେ ସେୟା କରୁଛନ୍ତି, ତମେ ପାରିବନି। ତମର ବଡ଼ ଭାଇମାନେ ଅସୁର, ସୁରଙ୍କର ବଡ଼ ଭାଇ ଅସୁର, ତାଙ୍କ ସହିତ ସମ୍ପର୍କ ଯୋଡ଼। ଅସୁରଙ୍କର ସଙ୍ଗେ ଯାଇ ଦଶ ବିଶ୍ୱାସ ଭାବ ବହି, ତାହାଙ୍କ ସଙ୍ଗେ ସନ୍ଧି କର, ଯେମନ୍ତେ କାର୍ଯ୍ୟତି ହେବାର, ଯାବତ କାର୍ଯ୍ୟ ନୁହେଁ ସିଦ୍ଧି, ଆପଣା ହସ୍ତେ ନିଜେ ମୂର୍ଦ୍ଧି।
Govinda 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 Govinda.
ଅସୁରଙ୍କ ସହିତ ସମ୍ପର୍କ ଯୋଡ଼, ବନ୍ଧୁତା କର। ରାକ୍ଷସମାନେ କହିଲେ ପ୍ରଭୁ ସେଇଟା କେମିତି ହବ? ଅହିନ କୂଳ ସମ୍ପର୍କ, ଆମେ ଅସୁର ସହିତ ସମ୍ପର୍କ ଯୋଡ଼ିବୁ ନା? ତମକୁ କରିବାକୁ ପଡ଼ିବ। ଯାବତ କାର୍ଯ୍ୟ ନୁହେଁ ସିଦ୍ଧି, ଯେପର୍ଯ୍ୟନ୍ତ ସିଦ୍ଧି ହେଇନି ତାଙ୍କ ସହିତ କରିବାକୁ ପଡ଼ିବ। ଦେବତାମାନେ କହିଲେ ନାହିଁ ପ୍ରଭୁ ହେଇପାରିବନି। ଦେବତାମାନଙ୍କୁ ଭଗବାନ କହିଲେ ଅହି ମୂଷିକ ଯେନେ ସନ୍ଧି। ଅହି ମାନେ ସାପ, ମୂଷିକ ମାନେ ମୂଷା, ଅନ୍ୟମାନେ କୁହନ୍ତିନି, ପାଟି କରନ୍ତିନି। ଅହି ମାନେ ସାପ, ମୂଷିକ ମାନେ ମୂଷା। ହେ ଦେବତା ମାନେ, ବ୍ରହ୍ମା ଶଙ୍କର, ହେ ଦେବତା ମାନେ, ସାପ ମୂଷା ଯେମିତି ବନ୍ଧୁତା କରିଥିଲେ ସେମିତି ବନ୍ଧୁତା କରି ସମୁଦ୍ର ମନ୍ଥନ କର। ଦେବତା ମାନେ ପଚାରିଲେ ସାପ ମୂଷା କେତେ ପ୍ରଭୁ ବନ୍ଧୁ ହେଇଥିଲେ ମ? ନା ହଁ ଶୁଣ, ବନ୍ଧୁ ହେଇଥିଲେ। ଭାଗବତ କଥାଟାକୁ ମୁଁ ଟିକେ ଭିନ୍ନ ପ୍ରକାର କହୁଛି ଆପଣମାନଙ୍କୁ। କୁଣ୍ଡଳୀ କୁଣ୍ଡଳୀରେ ଥାଇ ବିଚାର କରେ, ମୁକ୍ତି କି ନାହିଁ ଦୟାମୟ, ଶରଣ ଗଲି ଆଜ ରଖ ହେ ଦେବରାଜ, କରନ୍ତୁ ଏହାର ଉପାୟ ହେ ଦେବରାଜ। କୁଣ୍ଡଳୀ କୁଣ୍ଡଳୀରେ ଥାଇ ବିଚାର କରେ, ମୁକ୍ତି କି ନାହିଁ ଦୟାମୟ। ସାପୁଆ କେଳାର ପେଡ଼ିକି କହନ୍ତି କୁଣ୍ଡଳୀ। ଗୋଟେ ସାପୁଆ କେଳା ଘରେ ଗୋଟେ ପେଡ଼ିରେ ଗୋଟିଏ ଅହିଟିଏ, ଅହିସାପଟିଏ, ହଇରାଜଟିଏ କୁଣ୍ଡଳୀ କୁଣ୍ଡଳୀରେ ଅଛି, ଗୋଡ଼େଇକି ଅଛି। କୁଣ୍ଡଳୀ କୁଣ୍ଡଳୀରେ ଥାଇ ବିଚାର କରେ, ମୁକ୍ତି କି ନାହିଁ ଦୟାମୟ। ସାପୁଆ କେଳାଟା 4-5 ଦିନ ନାହିଁ ଘରେ, କୁଆଡ଼େ ପଳେଇ ଯାଇଛି। ତାକୁ ଭୋକ ହେଲାଣି, କ'ଣ ଖାଇବ, କୁଟୁ କୁଟୁ ହଉଛି, କିନ୍ତୁ ଏଥିରୁ ବାହାରିବି କେମିତିଆ? ପ୍ରଭୁ ଏଥିରୁ ମୁକ୍ତି ଦିଅ। ସାପ ଚିନ୍ତା କରୁଛି ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ। ଶରଣ ଗଲି ଆଜ ରଖ ହେ ଦେବରାଜ, କରନ୍ତୁ ଏହାର ଉପାୟ। ଦୈବ ଯୋଗ ବଳେ ହେ ମୂଷା, ଖାଦ୍ୟ ଲୋଭେ କାଟି ମଞ୍ଜୁଷା, ଦେଖିଲା କ୍ରୂର ହିଂସା ଭାବ ନ ବହି, ସ୍ୱଭାବ ସ୍ଥାନେ କରେ ଆଶା ହେ ଦେବଗଣ, ସ୍ୱଭାବ ସ୍ଥାନେ କରେ ଆଶା। ଦୈବ ଯୋଗ ବଳେ ମୂଷା ଖାଦ୍ୟ ଲୋଭେ କାଟି ମଣିଷ। ଗୋଟେ ମୂଷାଟି ଘରେ ପଶିଲା, ଦେଖିଲା ସାପୁଆ ଗଳା ଘରେ କିଛି ତ ନାହିଁ। ଖୋଜି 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 ଦେଖିଲା କିଛି ନାହିଁ। କ'ଣ ଦେଖିଲା? ପେଡ଼ିଟା ଅଛି ତ, ପେଟିଟା। ତାକୁ କଣା କରି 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 ଭିତରେ ପଶିଗଲା। ଯେମିତି ଭିତରେ ପଶିଗଲା, ଦେଖିଲା ତା ଭିତରେ ସାପ ଅଛି। ଆଉ ଦେଖିଲା କ୍ରୂର ହିଁ, କିନ୍ତୁ ସାପ ଫଣା ଟେକୁନି, ହସୁଛି। ଦେଖିଲା କ୍ରୂର ହି ହିଂସା ଭାବ ନ ବହି, କହିଲା ତୁ ଡରୁଛୁ କିରେ ମତେ ଦେଖିକିରି? ସ୍ୱଭାବ ସ୍ଥାନେ କର ଆଶା। ମୁଁ ଏକୁଟିଆ ଥିଲି, ଭଲ ଲାଗୁନଥିଲା ରେ, ତୁ ଆଇଲୁ ଟିକେ ଦୁଃଖ ସୁଖ ହବା, ଭଲ ଲାଗିଲା ନା? ମୂଷା କହିଲା ଇଏ ଦୁଃଖ ସୁଖ ମୋ ସହିତ ହବ। ମୂଷା ଡରୁଛି, ସାପ ପାଲଉଛି। ଏଇଭଳି ଥିବା ଅବସ୍ଥାରେ ସାପ ମନକୁ ବୁଦ୍ଧି ଆସିଲା, କହିଲା ଆମେ ଭିତରୁ ଯିବାନି କି? ଆମେ ୟା ଭିତରେ କାହିଁ ରହିବା? ତୁ ଯିବୁ, ମୁଁ ବି ଯିବି। ଭୟରେ ଏମିତି ହେଇଯାଇଛି ମୂଷା, ତାକୁ ବୁଦ୍ଧି ବି ଦେଖାଯାଉନି କ'ଣ କରିବ। ଚିନ୍ତା କରିକି ସାପ କହିଲା ତୁ ଗୋଟେ ଛୋଟିଆ କଣା କରିକି ଆଇଛୁ ନା? ନା ହଁ। ତୁ ତ ଆଉ ଯାଇପାରିବୁନୁ ନା? ନାଇଁ। ତୁ ଗୋଟେ ବଡ଼ କଣା କରୁନୁ ତାକୁ। ବଡ଼ କଣା କରିଦେଲେ ତୁ ବାହାରିବୁ, ମୁଁ ବି ବାହାରିବି, ଆରାମସେ ଯିବା। ମୂଷା କହିଲା ହଁ ହଁ ହେଲା। ଆଉ ଦାନ୍ତରେ କା ଭାବେ ହୋଇଲେ ବାନ୍ଧି, ମିଳି କରିଲେ ସନ୍ଧି, କି ରୂପେ ହୋଇବେ ବାହାର ହେ ଦେବଗଣ, କି ରୂପେ ହୋଇବେ ବାହାର। ଭାବେ ହୋଇଲେ ବାନ୍ଧି, ମିଳି କରିଲେ ସନ୍ଧି। କିଏ କିଏ? ସାପ ଆଉ ମୂଷା। ଦାନ୍ତରେ ବର୍ତ୍ତମାନ କାଟିବାକୁ ଆରମ୍ଭ କଲା। ଦାନ୍ତରେ କାଟି ପେଟି ଛିଦ୍ର କଲା ମୂଷାଟି, ଦାନ୍ତରେ କାଟି ପେଟି ଛିଦ୍ର କଲା ମୂଷାଟି, ସେ ଘଟୁ ହୋଇବେ ବାହାର ହେ ଦେବଗଣ, ସେ ଘଟୁ ହୋଇବେ ବାହାର। ବଡ଼ କଣ ହେଇଗଲା? ସାପ କହିଲା ହେଲା ତ ଆଉ କାହିଁ ଡରୁଛୁ, ତୁ ବାହାରିବୁ ମୁଁ ବାହାରିବି, ଆଉ ଏକାବେଳକେ ଦି ଜଣକ ବାହାରିବେ। ଭଗବାନ କହିଲେ ଦେବତାମାନେ କିଛି ବୁଝିଲ ନା ପ୍ରଭୁ? ଏପର୍ଯ୍ୟନ୍ତ ବୁଝି ବୁଝି ପୁରା ବୁଝିବାକୁ ନାହୁଁ ଯେ, ପୁରା ବୁଝିନୁ। ସାପ ତ ବାହାରିବ, ମୂଷା ବାହାରିବ, ସମୁଦ୍ର ମନ୍ଥନ ଯାହା ହବ ସବୁ ତ ସେ ନେଇଯିବେ, ଆମେ କେମିତି ନେବୁ? ନା ମୁଁ ତ ଅସଲ କଥା ତମକୁ ବର୍ତ୍ତମାନ କହିବାକୁ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କର। ସାପ ବାହାରିବ, ମୂଷା ବାହାରିବ, ଦି ଜଣକ ଅଲଗା ବାହାରିବେନି, ଏକା ବେଳକେ ବାହାରିବେ। ନା କ'ଣ କଣାଟା ପ୍ରଭୁ ବଡ଼ ହେଇଗଲା କି? ବଡ଼ କଣାରେ ସାପ ମୂଷା ଏକାବେଳକେ ଏମିତିଆ ବାହାରିବେ? ନା ନା, ସେ କଥା ନାହିଁ। ଟିକେ ମନ ଦେଇ ଶୁଣିବେ କଥାଟା, ନହେଲେ ଭୁଲ ଭୁଲ ହେଇଯିବ। ମୂଷାକୁ କାର୍ଯ୍ୟ ସିଦ୍ଧି ଜାଣିଣ ଅହି, ମୂଷାକୁ ଗର୍ଭେ ସ୍ଥାନ ଦେଇ। ବୁଝିପାରିଲେ ନା ବୁଝିହେଲାନି? ମୂଷା ଖାଇଲା, ସାପ ମୂଷାଠୁ ଖାଇଲା। କାର୍ଯ୍ୟ ସିଦ୍ଧି ଜାଣିଣ ଅହି, ମୂଷାକୁ ଗର୍ଭେ ସ୍ଥାନ ଦେଇ, ଛିଦ୍ର ବାଟେ ବାହାର ହୋଇଲା ଅହିବର। ଶତ୍ରୁ ସାଧନ ମନ୍ତ୍ର ଏହି ଏ ଦେବଗଣ, କାର୍ଯ୍ୟ ସାଧନ ମନ୍ତ୍ର ଏହି। ଦେବତା ମାନେ କହିଲେ ବୁଝିଗଲା, ଏବେ ଯାଉଛୁ। ଆଉ କୁଆଡ଼େ ଯିବେ? ବଳି ପାଖକୁ ଯିବେ। ବଳି ପାଖକୁ ଗଲେ, ବଳି ସେ ତୁମ ରଜା ଯାଇ ପହଞ୍ଚିଲେ, ପାତାଳ ପରେ ପହଞ୍ଚିଲେ। ବଳି ଇନ୍ଦ୍ରଙ୍କୁ ଦେଖିକିରି ଡେଇଁଲେ, କି ଇଏ କୁଆଡ଼େ ଆସିଛି, କାହିଁକି ଆସିଛି? ନା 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 ନା, ଡରନି କି ବ୍ୟସ୍ତ ହବନି, ଆମେ ଶତ୍ରୁ ନେଇକି ଆସିନୁ, ସ୍ୱୟଂ ପୁରୁଷୋତ୍ତମ ନାରାୟଣ ପଠେଇଛନ୍ତି। ଇଏ ତ ପ୍ରହ୍ଲାଦଙ୍କ ନାତି ବଳି ନା, ବୈଷ୍ଣବ ଇଏ। ଓହୋ, ନାରାୟଣ ପଠେଇଛନ୍ତି, କାହିଁ ପଠେଇଛନ୍ତି? ଆସନ ଦେଲେ, ବସେଇଲେ, ଦୁଃଖ ସୁଖ ହେଲେ, କହିଲେ ଭଗବାନ ପଠେଇଛନ୍ତି ସମୁଦ୍ର ମନ୍ଥନ କରିବା। ସମୁଦ୍ର ମନ୍ଥନ କରିବା, କ'ଣ ବାହାରିବ? ବହୁ ଜିନିଷ ବାହାରିବ। ବଳି ପ୍ରଥମ ପ୍ରଶ୍ନ କଲେ କେମିତି ବଣ୍ଟା ହବ କହିଲ ଟିକେ ଆଗେ, କେମିତି ବଣ୍ଟା ହବ? ନା ଭଗବାନ କହିଛନ୍ତି ଅଧା ଅଧା ହବ। ନା ଆମେ ସେଥିରେ ଆଜି ଅଧା ଅଧା ହେଲେ ହବ, ନହେଲେ ନାହିଁ। ସମୁଦ୍ର ମନ୍ଥନ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଭଗବାନ କହିଥିଲେ ବାସୁକି ନାଗକୁ ଆଣିବ, ସିଏ ରଜୁ ହବ, ମନ୍ଦର ପର୍ବତକୁ ଆଣିବ, ସିଏ ଖୁଆଦଣ୍ଡ ହବ, ସମସ୍ତେ ମିଶିକିରି ସମୁଦ୍ର ମନ୍ଥନ ତମେ ଯାଇ କରିବ। ଦେବତାମାନେ ଅସୁରମାନଙ୍କୁ ଧରିକିରି ମନ୍ଦର ପର୍ବତ ଟେକିବା ପାଇଁ ଗଲେ। ମନ୍ଦର ପର୍ବତ ଟେକୁଛନ୍ତି ଦେବତା ଅସୁରମାନେ, ମନ୍ଦର ପର୍ବତ ସୁର ଅସୁର ସମସ୍ତଙ୍କ ଉପରେ ପଡ଼ିଲା, ସମସ୍ତେ ମରିଗଲେ। ସେତେବେଳେ ପର୍ଯ୍ୟନ୍ତ ଅସୁରମାନେ ମରୁଥିଲେ। ଭଗବାନ କହିଲେ ଏମାନଙ୍କ ଦ୍ୱାରା କିଛି ହେବନି। ଭଗବାନ ଅମୃତ ଦୃଷ୍ଟିରେ ଚାହିଁଲେ, ସୁର ଅସୁରଙ୍କୁ ପୁଣି ବଞ୍ଚେଇଲେ, ନିଜେ ଗରୁଡ଼ ପୃଷ୍ଠରେ ମନ୍ଦରକୁ ଟେକି ଆଣିଲେ। ଦେବତାମାନେ ବ୍ରହ୍ମା ଅସୁରମାନେ ଯାଇ ପହଞ୍ଚିଲେ ପାତାଳପୁରୀରେ ବାସୁକି ପାଖରେ କହିଲେ, ହେ ନାଗରାଜ, ଆପଣ ଆସନ୍ତୁ ସମୁଦ୍ର ମନ୍ଥନ କରିବା ପାଇଁ, ଆପଣ ରଜୁ ହେବେ ଖୁଆଦଣ୍ଡର। ବାସୁକି କହିଲେ ମୁଁ ପରା ପୃଥିବୀକି ଟେକି ଧରିଛି, ଯିବି କେମିତି? ନା ଆମେ କ'ଣ କହିଛୁ, ଭଗବାନ ପଠେଇଛି ତମକୁ, ଆମେ ଜାଣିନୁ କେମିତି ଯିବ ନା। ବାସୁକି କହିଲେ ଓହୋ, ଭଗବାନ ପଠେଇଛନ୍ତି। ଉଭୟ ରୂପ ଅଙ୍ଗୀକରି,
ଗୋବିନ୍ଦ।
ଉଭୟ ରୂପ ଦିଟା ରୂପ ଧାରଣ କଲେ, ଗୋଟେ ରୂପରେ ପୃଥିବୀ ଟେକି ଦେଲେ, ଆଉ ଗୋଟେ ରୂପ ଧରିକି ପଳେଇ ଆସିଲେ। ସମୁଦ୍ର ମନ୍ଥନ କରିବା ପାଇଁ ପ୍ରସ୍ତୁତ ହେଲା। ଦୁଇ ପଟେ ରହିଲେ ଅସୁର ରାକ୍ଷସ ମାନେ, ଅସୁର ପଟେ ଗୋଟେ ପଟେ, ଦେବତା ମାନେ ଗୋଟେ ପଟେ ରହିଲେ। ଭଗବାନ ଚିନ୍ତା କଲେ, କହିଲେ ଅସୁର ଗୁଡ଼ାକ ତ ବଳୁଆ ଅଛନ୍ତି, ତପସ୍ୟା କରୁଛନ୍ତି, ଦେବତା ଗୁଡ଼ାକ ତ ଖାଇ ପିଇ ମୌଜ ମଜଲିସ କରୁଛନ୍ତି, ଆମ ଭଳିଆ ଯେମିତି ଆମେ ବର୍ତ୍ତମାନ କରୁଛେ ସବୁ ଗୁଡ଼ାକ, ବଳ ନାହିଁ। ବାସୁକି ମୁହଁରେ ଯେଉଁ ଗରଳ ଅଛି, ଇଏ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ଯିବେ, ମାନେ ପ୍ରାଣି ପାରିବେନି। ଯଦି ଅସୁରମାନଙ୍କୁ ଟିକେ ସ୍ଥୂଳ ବୁଦ୍ଧିରେ ନ ବୁଝେଇ ଦେବି ହବନି। ଭଗବାନ କ'ଣ କଲେ, ଦେବତାମାନଙ୍କୁ ଡାକି କହିଲେ, ପିଲେ ଆସ, ବାସୁକିର ମୁଣ୍ଡଟାକୁ ଧରିବା। ଅସୁରମାନେ ତମେ ବଳି, ତମେ ଯାହା ଲାଙ୍ଗୁଡ଼ ଧରିବ। ବଳି କହିଲା କ'ଣ ହେଲା, ଆମେ ଲାଙ୍ଗୁଡ଼ ଧରିବୁ, ତମେ ସବୁ ମୁଣ୍ଡ ଧରିବ। ସ୍ୱଭାବେ କଶ୍ୟପଙ୍କ ସୁତ, ଦେବତାମାନଙ୍କ ଠାରୁ ଆମେ ଆଗୁଆ ଜନ୍ମ ହେଇଛୁ, ତାଙ୍କଠୁ ଶ୍ରେଷ୍ଠ ଆମେ। ସ୍ୱଭାବେ ସର୍ପର ଲାଙ୍ଗୁଳ, ସ୍ୱଭାବେ ଅଟେ ଅମଙ୍ଗଳ। ସାପ ନାଙ୍ଗୁଡ଼ ଆମେ ଧରିବୁ, ସେ କଥା ହେଇପାରିବନି, ଆମେ ମୁଣ୍ଡ ଧରିବୁ। ଭଗବାନ କହୁଥିଲେ ମୁଁ ସେଟା ଚାହୁଁଥିଲି ମନେ ମନେ, ଆଉ ତମେ ହିଁ ମୁଣ୍ଡ ଧର। ଭଗବାନ ଆଗେ ଦେବତାମାନଙ୍କୁ କହିଥିଲେ ବାସୁକି ନାଗ ଯେତେବେଳେ ପୀଡ଼ା ହେବ ସେତେବେଳେ ବିଷ ବାହାରିବ। ସମୁଦ୍ର ମନ୍ଥନରୁ ଦୁଇଥର ବିଷ ବାହାରିଛି। ପ୍ରଥମ ବିଷକୁ ଭଗବାନ ବର୍ଷା କରିକି ନିର୍ବାପିତ କଲେ, ବାସୁକୀ ନାଗର ମୁହଁ ଯେଉଁ ବିଷ ବାହାରିଲା, ଦ୍ୱିତୀୟରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, କଡ଼େଇ ନେଇଯିବା ବିଷୟକୁ, ସମୁଦ୍ର ମନ୍ଥନରୁ ଭଗବାନ ଦ୍ୱିତୀୟ ଥର ପାଇଁ ଆଉ ଥରେ ବିଷ ବାହାରିଲା। ସମୁଦ୍ର ମନ୍ଥନରୁ ମୋଟାମୋଟି ଭାବରେ ଭାଗବତ ହିସାବରେ 10ଟି ପଦାର୍ଥ ବାହାରିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ସବୁ ପୁରାଣକୁ ମିଶାଇ ସାରିଲା ପରେ ଦେଖାଯାଏ ସମୁଦ୍ର ମନ୍ଥନରୁ 14ଟି ପଦାର୍ଥ ବାହାରିଛନ୍ତି। ଏ 14ଟି ପଦାର୍ଥ ଭିତରେ କାମଧେନୁ ଅଛନ୍ତି, ପଦ୍ମରାଗ ମଣି ଅଛନ୍ତି, ଅପ୍ସରା ବୃନ୍ଦ ଅଛନ୍ତି, କାମଧେନୁ ଅଛନ୍ତି, ଉଚ୍ଚୈଶ୍ରବା ଅଶ୍ୱ ଅଛି, ଐରାବତ ହସ୍ତି ଅଛି, ଐରାବତ ହାତୀର ସ୍ତ୍ରୀ ଅଭ୍ରମ ଗୋଟିଏ ଅଛି, ସେଇଥିରୁ ସେ ବାହାରିଛି। ଏଇ ସମୁଦ୍ର ମନ୍ଥନରୁ ବିଷ ବାହାରିଛି, ଏଇ ସମୁଦ୍ର ମନ୍ଥନରୁ ମଦ୍ୟ ବା ସୁରା ବାହାରିଛି, ବାରୁଣୀ ବାହାରିଛି। ଏଇ ସମୁଦ୍ର ମନ୍ଥନ, ମନେ ଶୁଣନ୍ତୁ, ଏଇ ସମୁଦ୍ର ମନ୍ଥନରୁ ଚନ୍ଦ୍ର, ଯୋଉ ଚନ୍ଦ୍ର ନିପତିତ ହେଇଥିଲେ ସେ ଚନ୍ଦ୍ର ବାହାରିଛନ୍ତି। ଏଇ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ବି ବାହାରିଛନ୍ତି। ଶେଷରେ ଅମୃତ ଭାଣ୍ଡ କରେ ଧରି ଗୋବିନ୍ଦ ଜଳ ଉଠିଲେ ଧନ୍ୱନ୍ତରୀ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପଦ ବଳୁଛି ମକରନ୍ଦ ଗୋବିନ୍ଦ।
14 ପଦାର୍ଥରେ ବର୍ତ୍ତମାନ ପୃଥିବୀରେ ବେଶୀ ବ୍ୟାପି ଯାଇଛି ବାରୁଣୀଟା, ମଦଟା ସେଇ ସମୁଦ୍ର ମନ୍ଥନ ବାହାରିଥିଲା, ଯାହାକୁ ଭଗବାନ ଅସୁରମାନଙ୍କ ପାଇଁ ବାଣ୍ଟି ଦେଇଥିଲେ। ଆଲୋଚନା କରିବା କିଛି ସମୟ ପରେ, ବର୍ତ୍ତମାନ ପରିବ୍ୟାପ୍ତ ହେଇଯାଇଛି। ଆଉ ଏ ସମୁଦ୍ର ମନ୍ଥନରୁ ମୂଳ ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର ବାହାରି ଆସିଲେ, ଦେବତାମାନଙ୍କର ଭାଳେଣି ପଡ଼ିଲା, ଏ ଚନ୍ଦ୍ର କୁଆଡ଼େ ଯିବେ, ପରେ ଆକୁ ଆଲୋଚନା କରିବା। ସମୁଦ୍ର ମନ୍ଥନ ଅନ୍ତିମ ପର୍ଯ୍ୟାୟରେ ଧନ୍ୱନ୍ତରୀ ଭଗବାନ ସମୁଦ୍ର ମନ୍ଥନରୁ ଅମୃତ ଭାଣ୍ଡ ଧରିକି ବାହାରିଲେ। ତାକୁ ଦେଖିବା କ୍ଷଣି ଅସୁରମାନେ ବଳରେ ତାକୁ ଛଡ଼େଇ ନେଇକରି ପଳେଇଗଲେ। ଦେବତାମାନେ ଗୋଡ଼େଇ ଗୋଡ଼େଇ ଡାକୁ ଯାଉଛନ୍ତି, ପାରିଲେ ନାହିଁ। ସର୍ବେ ହୋଇଣ ଏକ ମୁଖ ଗୋବିନ୍ଦ ଡାକିଲେ ନାରାୟଣ ରଖ।
ଗୋବିନ୍ଦ।
ଭଗବାନ ଚିନ୍ତନ କଲେ କଣ କରିବାକୁ ପଡ଼ିବ। କହିଲେ ହଉ ହଉ, ଯିବା ଯିବା ଯିବା। ଭଗବାନ ତତ୍କ୍ଷଣାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି କୋଟି କାମଦେବକୁ ଜିଣିକିରି ଯାହାଙ୍କର ସ୍ୱରୂପ, ହଁ, ବିଦେହ କୋଟି ଏକ ଦେହ ବହି, ଏତେ ସୁନ୍ଦର ଭଗବାନ ଶ୍ୟାମ ଭଗବାନ ରାମ, ଭଗବାନ ମୋହିନୀ ରୂପଟିଏ, ନାରୀ ରୂପଟିଏ ଧାରଣ କଲେ। କୋଟି ଅନଙ୍ଗକୁ ଜିତୁଥିବା ଯାହାଙ୍କର ରୂପ, ସେ ଯଦି ନାରୀ ରୂପ ଧାରଣ କରିବ ତାଙ୍କର ଅବସ୍ଥା ସୁନ୍ଦର କେମିତି ହେଇଥିବ। ବୋଲେ ମୋହିନୀ ଭଗବାନ କି। ଅସୁରମାନଙ୍କ ପାଖରେ ଯାଇ ଠିଆ ହେଇ ପଡ଼ିଲେ। ଅସୁରମାନେ ଆଉ ଅମୃତଭଣ୍ଡା ନେଇକି ଯିବେ କଣ, ଠିଆ ହେଲେ ଆଉ କହିଲେ ହଁ ହଁ ଭଲ ହେଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଇଥିଲା, ଆକୁ ନେଇକି ତମେ ବାଣ୍ଟି ଦିଅ ଟିକେ। ଆଉ ମୋହିନୀ କହିଲେ ମତେ ଚିହ୍ନିଛ ନା, ଜାଣିଛ ନା, ତମେ ତ କଶ୍ୟପଙ୍କର ପୁତ୍ର, ଉଚ୍ଚ କୂଳରେ ଜାତ, ଆଉ ମୁଁ ସ୍ୱଭାବରେ ବିଟପି, ମୋର କୂଳଗୋତ୍ର ନାହିଁ, ମୁଁ ଚରିତ୍ରହୀନା ନାରୀଟିଏ, ମୋ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଭଗବାନଙ୍କର ସୁନ୍ଦର ରୂପରେ ଏମିତି ମୋହିତ ହେଇଗଲେ ଅସୁରମାନେ, କହିଲେ ନାଇଁ ନାଇଁ, ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ, ଆପଣ ବାଣ୍ଟନ୍ତୁ। ମୋହିନୀ ନାରାୟଣ ଅମୃତ ଭାଣ୍ଡକୁ ଧରିଲେ, ଦେବତାମାନଙ୍କୁ ଗୋଟେ ପଟ, ଅସୁରମାନଙ୍କୁ ଗୋଟେ ପଟେ ବସେଇ ଦେଲେ। ଭଗବାନ ଅମୃତକୁ ଦେଲେ ଦେବତାମାନଙ୍କୁ, ଆଉ ଠିକ ସେତିକି ବେଳେ ରୂପ ବଦଳେଇକିରି ଅସୁରମାନଙ୍କୁ ବାରୁଣୀ ପ୍ରଦାନ କଲେ। ତାଙ୍କ ଭିତରେ ରାହୁ ନାମକ ରାକ୍ଷସ ଟିକେ ଚତୁର ଥିଲା, ଏହା ଭଗବାନଙ୍କର ଇଚ୍ଛା, ଚତୁର ହେଲେ ମଧ୍ୟ ଭଗବାନଙ୍କ ଇଚ୍ଛା। ସିଏ ଆସି ଦେବତାମାନଙ୍କ ମଧ୍ୟରେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ମଧ୍ୟରେ ବସିଗଲା। ଭଗବାନ ସମସ୍ତ ଦେବତାଙ୍କ ସହିତ ତାକୁ ଦେଇଦେଲେ। ଚନ୍ଦ୍ର ଆଉ ସୂର୍ଯ୍ୟ ଏକାବେଳେ କହିଲେ ପ୍ରଭୁ ଏଇଟା ରାକ୍ଷସଟା ରାହୁ ପରା ଖାଇଦେଲା। ତତ୍କ୍ଷଣାତ୍ ଭଗବାନ ଚକ୍ରରେ ରାହୁର ମୁଣ୍ଡକୁ କାଟିଲେ। ଯେହେତୁ ଅମୃତ ପାନ କରିସାରିଥିଲା, ସିଏ ଦୁଇ ଜଣକ ତାର ଜୀବନ ରହିଲା। ଖଣ୍ଡେ ହେଲା କେତୁ, ଏଇଠି ତ ଗଲା କେତୁ, ଏଇଠି ହେଲା ରାହୁ। ଦୁଇଟା ଦେବତାର ରୂପରେ ପରିଣତ ହେଲା, ଯାହା ନବଗ୍ରହ ରୂପରେ ସେ ଅଛି। ଦେବତାମାନଙ୍କୁ ଭଗବାନ ଦେଲେ ଅମୃତ, ରାକ୍ଷସମାନଙ୍କୁ ଦେଲେ ସୁରା ବା ମଦ୍ୟ। ବର୍ତ୍ତମାନ ସଂସାର ଯାହା ପରିବ୍ୟାପ୍ତ ହେଇକରି ଅଛନ୍ତି। ଭଗବାନଙ୍କ ମୋହିନୀ ରୂପ ଯେତେବେଳେ ହେଲା, ତା ପୂର୍ବରୁ ଯେଉଁ ବିଷ ବାହାରିଥିଲା, ହଳାହଳ ବିଷ ବାହାରିଥିଲା, ତାକୁ କାହାକୁ ଦେବା ପାଇଁ ବିଚାର ହେଲା। ଭଗବାନ କହିଲେ ଶୂଳପାଣି ଦେବଦେବ ମହାଦେବଙ୍କୁ ଡାକିକିରି ପ୍ରାର୍ଥନା କରି ତାଙ୍କୁ ଦେଇଦିଅ ନା। ଭଗବାନ ଶଙ୍କର କହିଲେ ହେ ଗୌରୀ ଉମା, ଦେବତାମାନେ ଆସିଛନ୍ତି ମୋତେ ବିଷ ଦେବା ପାଇଁ, କ'ଣ କରିବି? ଯଦି ଏ ବିଷ ପାନ କରୁନି ସଂସାରର ମଙ୍ଗଳ ହେବ, ଅସମୟରେ ପୃଥିବୀ ଧ୍ୱଂସ ହେଇଯିବ। ଗୌରୀ ମାତା ପାର୍ବତୀ ମାତା କହିଲେ, ପୃଥିବୀର ମଙ୍ଗଳ ପାଇଁ ଆପଣ ବିଷପାନ କରିଦିଅନ୍ତୁ। ଭଗବାନ ଶଙ୍କର ବିଷପାନ କରିଦେଲେ। ବିଷପାନ କରିକିରି ସମ୍ପୂର୍ଣ୍ଣ ଶାନ୍ତ ସ୍ଥିର ଉପରେ ରହିଗଲେ। ଭଗବାନଙ୍କର ମୋହିନୀ ରୂପ ସିଏ ଆଉ ଦେଖିପାରି ନାହାନ୍ତି। ଯେତେବେଳେ ମୋହିନୀ ରୂପ ଦେଖିପାରି ନାହାନ୍ତି, ଭଗବାନ ଯେତେବେଳେ ସନ୍ତ ମାନେ ସ୍ଥିର ଅବସ୍ଥାକୁ ଆସିଲେ, ଶଙ୍କର ଭଗବାନ ମୋହିନୀ ରୂପ ଯେତେବେଳେ ଅବତରିତ ହେଇସାରିଥିଲେ, ମୋହିନୀ ରୂପଙ୍କର ଅନ୍ତର୍ଧ୍ୟାନ ହେଇସାରିଥିଲା, ଶୁଣିବାକୁ ପାଇଲେ ଭଗବାନ ମୋହିନୀ ରୂପ ଧାରଣ କରିଛନ୍ତି। ତତ୍କ୍ଷଣାତ ଗୌରୀଙ୍କ ସହିତ ଯାଇ ବୈକୁଣ୍ଠରେ ପହଞ୍ଚିଲେ, ପ୍ରଭୁ ଆପଣଙ୍କର ସମସ୍ତ ରୂପକୁ ଆଜି ପର୍ଯ୍ୟନ୍ତ ମୁଁ ଦର୍ଶନ କରିଛି, ଏ ରୂପଟା ମୋତେ ଲୁଚେଇକିରି କରିଦେଲେ। ଭଗବାନ କହିଲେ, କୋଉ ରୂପ? ନା ସେଇ ରୂପ, ମୋତେ ସେହି ରୂପ ଦେଖାଅ ହରି, ଯୋଉ ରୂପ ସମସ୍ତେ ଦେଖିଛନ୍ତି ମୁଁ ଦେଖିନି। ଭଗବାନ କହିଲେ, ହେ ଉମାପତି ଶଙ୍କର, ଆପଣ ମୋର ଆତ୍ମ ସଦୃଶ, ମୋ ସେ ରୂପକୁ ଦେଖିକିରି ସମସ୍ତେ ତରସ୍ତ ହେଇଯାଆନ୍ତି। ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସବଂ ମନଃ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସପି କର୍ଷତି। ମୋର ପ୍ରଭାବରେ, ମୋର ସୁନ୍ଦର ପ୍ରଭାବରେ ସମସ୍ତଙ୍କର ଇନ୍ଦ୍ରିୟମାନଙ୍କର ସ୍ଖଳନ ହେଇଯାଏ। ମୁଁ ଚାହୁଁନି ଏ ଜଗତ ଆଗରେ ତୁମର ସେଇ ଅବସ୍ଥା ହଉ। ଭଗବାନ ଶଙ୍କରଙ୍କ ଏକା ଜିଦି, ମୁଁ ସମସ୍ତ ଅବତାର ଦେଖିଛି, ସେ ଅବତାର ଦେଖିବି। ଭଗବାନ କହିଲେ, ସେ ରୂପ ଦେଖାଇବି ମୁହିଁ ଯେବେ ସମ୍ଭାଳି ପାରୁ ତୁହି, ପ୍ରସଙ୍ଗକୁ ଆଉ ନେବି ନାହିଁ। ଭଗବାନ ଶଙ୍କର ମୋହିନୀଙ୍କ ରୂପ ରଖିଲା ପରେ ମଧ୍ୟ ଭଗବାନ ଶଙ୍କରଙ୍କର ମନ ସାମାନ୍ୟ ମାତ୍ରାରେ ବିଚଳିତ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନ ଶଙ୍କରଙ୍କୁ ଭଗବାନ କହିଲେ, ହେ ଉମାପତି, ହେ ଦେବଦେବ ମହାଦେବ, ଆଜିଠାରୁ ମୁଁ ଆଶୀର୍ବାଦ କରୁଛି, ଆଜିଠାରୁ ମୁଁ ଏ ବର ଦଉଛି, ମୋର ଏ ମୋହିନୀ ରୂପର ପ୍ରଭାବ ତୁମ ଉପରେ ପଡ଼ିବନି, ଆଜିଠାରୁ ତୁମେ ଯୋଗେଶ୍ୱର ହେଇଯିବ। ସାରା ଜଗତ କହେ ଅମୃତ ଇଏ ଯୋଉ ସମୁଦ୍ର ମନ୍ଥନରୁ ସମସ୍ତେ ଭଲ ଭଲ ଜିନିଷ ନେଇଗଲେ, ଭଗବାନ ନାରାୟଣ ଲକ୍ଷ୍ମୀ ନେଇ ପଳେଇଗଲେ। ଭାଗ୍ୟବାନ ସଦା ଭାଗ୍ୟବାନ ସିନା, ଭାଗ୍ୟ ଫଳ ଲଭେ ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନେ ନାରାୟଣକୁ ମିଳିଲେ ଲକ୍ଷ୍ମୀ, ଗରଳ ଲଭିଲେ ଶିବ। ଏଇ କଥା ଯେତେବେଳେ ଦେବର୍ଷି ନାରଦ ଥରେ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ ସମସ୍ତଙ୍କୁ ଭଲ ଜିନିଷ ମିଳିଲା, ନାରାୟଣ ଲକ୍ଷ୍ମୀ ନେଇ ପଳେଇଲେ, ଆପଣଙ୍କୁ ବିଷ ଦିଆଗଲା। ଶଙ୍କର ଭଗବାନ କହିଲେ, ଦେବର୍ଷି ନାରଦ, ମତେ ଯାହା ସମୁଦ୍ର ମନ୍ଥନରୁ ମିଳିଛି ଅନନ୍ତ ବ୍ରହ୍ମାଣ୍ଡରେ କେହି ପାଇନାହାନ୍ତି। ପ୍ରଭୁ କେମିତି ହେଲା? ବିଷ ପରା ପାଇଲେ, ସେ ବିଷ ଦ୍ୱାରା ସମସ୍ତେ ନଷ୍ଟ ହେଇଯିବେ ନା, ମୁଁ ତ ନଷ୍ଟ ହେଇନି। ନା ଆପଣ କ'ଣ ପାଇଲେ? ନା ଜଗତର ପ୍ରତ୍ୟେକ ମନୁଷ୍ୟ ଯାହା ଚାହେଁ ତାହା ମୁଁ ପାଇଲି, ଜୀବ ପାଉନି, ମୁଁ ପାଇଛି। ଯୋଉ କଥା ମନୁଷ୍ୟ ପାଏନି, ଦେବତା ପାଏନି, ବ୍ରହ୍ମା ପାଉନାହାନ୍ତି, ମୁଁ ତାହା ପାଇଛି। ପଚାରିଲେ ଦେବର୍ଷି, କେମିତି ପ୍ରଭୁ ଆପଣ କ'ଣ ପାଇଛନ୍ତି? ନା ଶୁଣ ଶୁଣ, ମୋ ହୃଦୟରୁ ସଦାବେଳେ ରାମ ଉଚ୍ଚାରଣ ହଉଛି। ନା ହଁ, ସଦାବେଳେ ରାମ ଉଚ୍ଚାରଣ ହଉଛି ଆପଣଙ୍କ ହୃଦୟରୁ, ମୁଁ ଜାଣିଛି। ଆଉ ଯେତେବେଳେ ଗରଳ ବିଷ ମୁଁ ନେଲି ଭିତରକୁ, ବିଷ ଯାଇକି ଏଇଠି ରହିଲା, ରାମ ଆସି ଏଇଠି ପହଞ୍ଚିଲା, ଏ ନୀଳକଣ୍ଠ ହେଇଗଲା। ବିଷଯୁକ୍ତ ରାମ, ବିଷଯୁକ୍ତ ରାମ, ବିଷଯୁକ୍ତ ରାମ, ବିଶ୍ରାମ, ଶାନ୍ତି, ଆନନ୍ଦ ମୁଁ ଯାହା ପ୍ରାପ୍ତ ଏଇ ସଂସାରରେ କେହି ପାଇନାହାନ୍ତି। ବୋଲି ଭୋଳାନାଥ ଭଗବାନ କି, ନୀଳକଣ୍ଠ ଭଗବାନ କି। କାହିଁ ଜୟ ଜୟକାର ଟିକେ ଜୋର ହେଲାନି ତ? ଯୋଡ଼ିଏ ଚନ୍ଦ୍ର ବର୍ତ୍ତମାନ ହେଇଗଲେ, ଗୋଟିଏ ହେଲେ ପୂର୍ଣ୍ଣଚନ୍ଦ୍ର, ଆଉ ଗୋଟେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହେଇଯାଇଥିଲେ। ବିଚାର କରାଗଲା ଏ ଦି ଚନ୍ଦ୍ର କ'ଣ କରାଯିବ? ପ୍ରଥମ ଚନ୍ଦ୍ର ତ ତାଙ୍କ ଜାଗା ନେବେ, ଏ ଦ୍ୱିତୀୟ ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର କୋଉଠି ରହିବେ? ଭଗବାନ କହିଲେ, ଯାହାଙ୍କୁ ବିଷ ପିଆଇଛ ତାଙ୍କୁ ସେ ଚନ୍ଦ୍ରଟା ଦିଅ। ସେଇ ଦିନ ଠାରୁ ଅର୍ଦ୍ଧଚନ୍ଦ୍ର ଭଗବାନ ଶଙ୍କରଙ୍କ ମୁଣ୍ଡେ ରହିଲେ। ଭଗବାନ ଶଙ୍କରଙ୍କ ଆଉ ଗୋଟେ ନାଁ ହେଲା ଚନ୍ଦ୍ରଶେଖର। ବୋଲେ ଚନ୍ଦ୍ରଶେଖର ଭଗବାନ କି। ସମୁଦ୍ର ମନ୍ଥନ କଥାକୁ କହିସାରିଲା ପରେ ପ୍ରସଙ୍ଗକୁ ଆମେ ଗଡ଼େଇ ନେଇଯିବା, ସମୟ ହେଇଯିବ। ଆଜିର ପ୍ରସଙ୍ଗ ଆଉ ଯୋଡ଼ିଏ ବଡ଼ ପ୍ରସଙ୍ଗ, ତିନୋଟି ବଡ଼ ପ୍ରସଙ୍ଗ ରହିବ, ଆସନ୍ତାକାଲି ସେ ବିଷୟରେ ଆଲୋଚନା କରିବା। ବଳି ବାମନ ପ୍ରସଙ୍ଗ, ଅମ୍ବରୀଶ ପ୍ରସଙ୍ଗ, ରାମାୟଣ ମଧ୍ୟ ଅଛନ୍ତି। ଏ ପ୍ରସଙ୍ଗକୁ ଆସନ୍ତାକାଲିକି ଆମେ ନେବା। ଆଜିର ପ୍ରସଙ୍ଗକୁ ଭଗବାନଙ୍କୁ ପ୍ରାକଟ୍ୟ କରିବାର ଅଛି, ଏ ପ୍ରସଙ୍ଗ ଆସନ୍ତାକାଲିକି ଯିବ। ଭଗବାନଙ୍କ ପ୍ରାକଟ୍ୟ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ବୁଝେଇ ବୁଝେଇ ନେଉଛନ୍ତି ଲୀଳାକ୍ରମରେ। ଭଗବାନଙ୍କର 24 ଅବତାର କଥା ଭାଗବତରେ ବର୍ଣ୍ଣନା କରାହେଇକରି ଅଛନ୍ତି, 24 ଅବତାର କଥା ବର୍ଣ୍ଣନା କରାହେଇକି ଅଛନ୍ତି। ଆଉ ଭଗବାନ ରାମଙ୍କର କଥା କହିସାରିଲା ପରେ ଭଗବାନ କୃଷ୍ଣଙ୍କର କଥାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ନେଇଛନ୍ତି। ଭଗବାନ ରାମଙ୍କ କଥା କହିସାରିଲା ପରେ ଶୁକଦେବ ଗୋସ୍ୱାମୀକି ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି। ସମୟ ବର୍ତ୍ତମାନ 9:12, 9:12 ଅଛି। ବୋଲେ ଭକ୍ତ ଭଗବାନ କି। ଭଗବାନ ପ୍ରସଙ୍ଗ କରିବା। ଶୁକଦେବ ସ୍ୱାମୀ ପରୀକ୍ଷିତଙ୍କ କଥା ବଢ଼େଇ ନେଉଛନ୍ତି।
ବଳିବାନ ପ୍ରସଙ୍ଗ କରିଦେବା ହେଇଯିବ। ଦେବତାମାନେ ଯେତେବେଳେ ଅମୃତ ପାନ କଲେ, ଅସୁରମାନଙ୍କ ସହିତ ଯୁଦ୍ଧ ହେଲା, ଦେବତାମାନେ ଜିତିଲେ, ଅସୁରମାନେ ହାରିଲେ, ବାରମ୍ବାର ବାରମ୍ବାର ହାରିଲେ। ସେତେବେଳକୁ ବଳିଥାନ୍ତି ରଜା ଅସୁରମାନଙ୍କର। ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ, ଗୁରୁଦେବ, ଦେବତାମାନଙ୍କୁ ଆମେ ଯୁଦ୍ଧ କରି ପରାସ୍ତ କରିପାରିବା ନାହିଁ, ମୋତେ ଗୋଟିଏ କଥା କହନ୍ତୁ, କ'ଣ କଲେ ଆମେ ଦେବତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଦାବେଳେ ପରାସ୍ତ କରିବା ଏବଂ ସ୍ୱର୍ଗର ଇନ୍ଦ୍ରପଦ ମୁଁ ପରମାନେଣ୍ଟଲି ସ୍ଥାୟୀ ରୂପରେ ପାଇବି? ଶୁକ୍ରାଚାର୍ଯ୍ୟ କହିଲେ, ଇନ୍ଦ୍ରପଦ ସ୍ଥାୟୀ ରୂପରେ ପାଇବା ପାଇଁ ଯୋଡ଼ିଏ କଥା। ପ୍ରଥମ କଥା ହେଲା, ଭଗବାନଙ୍କ କୃପା ହେଲେ ଇନ୍ଦ୍ରପଦ ମିଳିବ, ତୁମ ଉପରେ ଭଗବାନ କୃପା ପୁରା ନାହିଁ। ଦ୍ୱିତୀୟ କଥା ହେଲା, 100ଟି ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କଲେ ତତେ ଇନ୍ଦ୍ରପଦ ମିଳିବ, ପରମାନେଣ୍ଟଲି ଭଗବାନ ଦେବାକୁ ବାଧ୍ୟ ହେବେ। ଶୁକ୍ରାଚାର୍ଯ୍ୟ କଥା ଶୁଣି ବଳି ବିଶ୍ୱଜିତ ଯଜ୍ଞ ଆରମ୍ଭ କରିବାକୁ ଚେଷ୍ଟା କଲେ। 99ଟି ଯଜ୍ଞ ନିର୍ବିଘ୍ନରେ ପୂରଣ କଲେ। 99ଟି ଯଜ୍ଞ ନିର୍ବିଘ୍ନରେ ପୂରଣ କରିବା ପରେ 100ତମ ଯଜ୍ଞ ପୂର୍ଣ୍ଣ କରିବା ପାଇଁ ଆରମ୍ଭ କରୁଛନ୍ତି। ଦେବତାମାନଙ୍କର ଭାଳେଣି ପଡ଼ିଲା। ଇନ୍ଦ୍ରାଦି ଦେବତାମାନେ ଆସି ନିଜ ମାତା ଅଦିତିଙ୍କ ପାଖରେ ଗୁହାରି ପଡ଼ିଲେ, ମା ଆମକୁ ରକ୍ଷା କର, ତୋର ଆମର ବିମାତାର ପୁତ୍ର ବଳି ଏଇଭଳି ବର୍ତ୍ତମାନ ଯଜ୍ଞ କରୁଛନ୍ତି, ମୋର ଇନ୍ଦ୍ରପଦ ପରମାନେଣ୍ଟଲି ସ୍ଥାୟୀ ଭାବରେ ଛଡ଼େଇ ନେଇଯିବ, ଆମେ ସମସ୍ତେ ବନବାସରେ ରହିବୁ। ମନ ଦୁଃଖରେ ଅଛନ୍ତି ଅଦିତି। କଶ୍ୟପ ସନ୍ନ୍ୟାସ ବ୍ରତରେ ଥିଲେ, ଜଙ୍ଗଲରେ ତପସ୍ୟା କରୁଥିଲେ, ତପସ୍ୟାରୁ ଫେରୁଛନ୍ତି, ପଚାରୁଛନ୍ତି, ଅଦିତିଙ୍କର ମୁହଁ ଶୁଖି ଯାଇଛି। ଅଦିତିଙ୍କୁ ପଚାରୁଛନ୍ତି, କାହିଁ ମୁହଁ ଶୁଖି ଯାଇଛି ତମର, କ'ଣ ଅସୁବିଧା ହେଇଛି, ମନ ଦୁଃଖର କାରଣ କ'ଣ, ଅସୁବିଧା କ'ଣ ହେଇଛି ତମର? ଅନେକ କଥା ପଚାରିଛନ୍ତି, ଘରୁ କିଛି ବିପତ୍ତି ପଡ଼ିଛି କି, ଦୁଃଖ ପଡ଼ିଛି କି, ଏ ଘରେ ଅତିଥି କିଏ ଥିଲେ, ଅତିଥି କିଏ ଆସିଥିଲେ, ତାଙ୍କୁ ସେବା କରିନା ଛାଡ଼ି ଦେଇଛ କି? ତଥାପି ମନ ଦୁଃଖରେ କହୁନାହାନ୍ତି କିଛି। ଶେଷୁ କଶ୍ୟପ ମହାମୁନି ଆମମାନଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହୁଛନ୍ତି, ଜାଗରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ, ଅତିଥି ଗମନ କରନ୍ତେ ଗୋବିନ୍ଦ, ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସହିତେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତିଥି କିଏ ଆସିଥିଲା ଫେରି ଯାଇଛି କି? ସେଇଥିପାଇଁ ମନ ଦୁଃଖରେ ବସିଛ, ଏଇଭଳିଆ ବିଷର୍ଣ୍ଣ ହେଇଛି? ଅତିଥି କହିଲେ, ନାଇଁ ସ୍ୱାମୀ, ଏଇଭଳି ଅଘଟଣ ଘଟୁଛି, ମୋର ବୀମା ମୋର ସଉତୁଣୀର ପିଲାମାନେ ଏଇ କଥା କରୁଛନ୍ତି, ମୋର ପିଲାମାନେ ବର୍ତ୍ତମାନ ବନବାସରେ ରହିବେ। କଶ୍ୟପ କହିଲେ, ମୁଁ କିଛି କରିପାରିବିନି, ତୁମକୁ ପୟବ୍ରତ କରିବାକୁ ପଡ଼ିବ। ପୟବ୍ରତ ଫଳରେ ସ୍ୱୟଂ ନାରାୟଣ ପ୍ରକଟିତ ହେବେ, ଯାହା ଫଳରେ କି ତୁମକୁ ଉଦ୍ଧାର କରିବେ, ତୁମ ପିଲାମାନଙ୍କୁ ଉଦ୍ଧାର କରିବେ। ଆଉ ସଂସାରରେ ପୟବ୍ରତର ବିଧାନ ଇଏ ଅଷ୍ଟମ ଅଧ୍ୟାୟ ଅଷ୍ଟମ ସ୍କନ୍ଧରେ ଲେଖା ହେଇକି ଅଛନ୍ତି। ଯେଉଁ ମା ମାନଙ୍କର କନ୍ୟାମାନଙ୍କର ପୁତ୍ର ମା ବୋହୂମାନଙ୍କର କନ୍ୟା ସନ୍ତାନ ଜାତ ହୁଏନି, ଏ ପୟବ୍ରତ ଠିକରେ ପାଳନ କଲେ ଉଦ୍ଧାର ହେଇଯାଆନ୍ତି, ସନ୍ତାନ ଭଗବାନ ସ୍ୱୟଂ ଅବତରିତ ହୁଅନ୍ତି। ତାହା ଏ ଅଦିତି ମାତାଙ୍କ ହେଇଥିଲା। ଠିକ ସମୟରେ ପୟବ୍ରତ ପାଳନ କରିବା ପରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଠିକ ଦିନ ଦ୍ୱିପହର, ଉଚ୍ଚ ନକ୍ଷତ୍ର, ତାରାଗଣ ଉଚ୍ଚ ସ୍ଥିତି ଅଛନ୍ତି, ଅଭିଜିତ ନକ୍ଷତ୍ର, ମଙ୍ଗଳଗାନ ସବୁଆଡ଼େ ଅଛି। ଆନନ୍ଦ ହେଉଅଛି ମହି ଗୋବିନ୍ଦ, ହରି ଜନ୍ମିବେ ଦେହ ବହି ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମା ମାନଙ୍କୁ ମୋର ଅଳି ଗୋବିନ୍ଦ, ସର୍ବେ ଦିଅନ୍ତୁ ହୁଳ ହୁଳି ଗୋବିନ୍ଦ ଗୋବିନ୍ଦ।
ଦିଅନ୍ତୁ ହୁଳହୁଳି ଗୋବିନ୍ଦ, ସର୍ବେ ଦିଅନ୍ତୁ ହୁଳହୁଳି ଗୋବିନ୍ଦ।
ଆନନ୍ଦ ହେଉଅଛି ମହି ଗୋବିନ୍ଦ, ହରି ଜନ୍ମିବେ ଦେହ ବହି ଗୋବିନ୍ଦ ଗୋବିନ୍ଦ।
ହରି ଜନ୍ମିବେ ଦେହ ବହି ଗୋବିନ୍ଦ।
ଗଗନ ଅର୍ଧେ ଦିନ କର ବାମନ ଭଗବାନଙ୍କ ଅବତାର ହେଲା ଦିନ ଦ୍ୱିପହର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ। ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ବର୍ତ୍ତମାନ, ଏ ପ୍ରସଙ୍ଗ ଗଡ଼ିଗଲେ ବହୁତ ସମୟ ଯିବ। ହଉ, ବାମନ ଭଗବାନଙ୍କର ଅବତାର ହେଲା। ଭଗବାନ କୃଷ୍ଣଙ୍କୁ ଆଜି ଆଣିବା ତ ନା କାଲିକି ନେବା? ଭଗବାନ କୃଷ୍ଣଙ୍କୁ କାଲିକି ନେବା ନା ଆଜି ନେବା? ନେବା ଯଦି ବାମନ ଭଗବାନ କାଲି ନେବି, ଆପଣମାନଙ୍କ ଇଚ୍ଛା। ଭଗବାନ କୃଷ୍ଣଙ୍କୁ କାଲି ପ୍ରାକଟ୍ୟ କରିବା, ଆଜି ତ ପାଳନ ହେଇଯାଇଛି। ବାମନ ଭଗବାନଙ୍କର ପ୍ରସଙ୍ଗଟା ଟିକେ ବହୁତ ସମୟ ଲାଗିବ, ଆମମାନେ ଦରକାର ଅଛି, ଆପଣମାନଙ୍କ ଯାହା ଇଚ୍ଛା। ବାମନ ଭଗବାନଙ୍କ ନେବା ଆଜି, ବଳି ବାମନ ପ୍ରସଙ୍ଗ କରିବା, କାଲି ଭଗବାନ କୃଷ୍ଣଙ୍କୁ ପ୍ରାକଟ କରିବା, ପ୍ରାକଟ କରିକି ଲୀଳା କରିବା କାଲି। ଆଉ କଣ ଅସ୍ତୁ। ଭଗବାନ ବାମନ ପ୍ରକଟିତ ହେଇଗଲେ। ବ୍ରହ୍ମା, ଶଙ୍କର, ମା ପାର୍ବତୀ, 33 କୋଟି ଦେବତା, ଗାୟତ୍ରୀ ମାତା, ପୃଥିବୀ ମାତା, ଦେବର୍ଷି, ରାଜର୍ଷି, ବ୍ରହ୍ମର୍ଷି ଏ ସମସ୍ତେ କଶ୍ୟପ ଆଶ୍ରମରେ ପହଞ୍ଚିଗଲେ। ତତ୍କ୍ଷଣାତ୍ ବାମନ ଭଗବାନ ପ୍ରକଟିତ ହେଲେ। 3.5 ଫୁଟ ନୁହଁ, ନୀଳଜୀ ମୁତ ଦେହ କାନ୍ତି ଗୋବିନ୍ଦ ବଳୟ ମଣି ଝଟକନ୍ତି, ରୂପେ କୋଟିଏ କାମ ସୋହେ, ପୀତବସନ କଟି ସୋହେ, ଆଜାନୁ ଭୁଜ ଲମ୍ବଚାରୀ, ଶଙ୍ଖାଦ ଶଙ୍ଖ ଚକ୍ରଧାରୀ, ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ଗୋବିନ୍ଦ। ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ଗୋବିନ୍ଦ ଦେଖିଲେ ବିରାଟ ରୂପକୁ ଅଦିତି ମା ଦେଖିଲେ, କହିଲେ ପ୍ରଭୁ ଏ ରୂପ ଦେଖିଲା ତ ନାହିଁ, ଏମିତି ରୂପ ତ କେବେ ଦେଖିନଥିଲି। ଆପଣଙ୍କ ମୋ ପୁଅ ହେଇକି ଆସିଲେ ନା? ହଁ ଆସିଲି ଯେ ଏମିତି ହେବିନି, ମୁଁ ଏମିତି ରହିବିନି, ଖାଲି ତତେ ମା ଦେଖେଇଦେଲି ମୋ ରୂପଟା କହିଲେ ତତ୍କ୍ଷଣାତ ଛୋଟିଆ ହେଇଗଲେ। 3.5 ଫୁଟ। ପଚରାଗଲା ଭଗବାନ ଅଦିତିଙ୍କି ମାଙ୍କୁ ପଚାରିଲା, 3.5 ଫୁଟ କାହିଁ ତୋ ପୁଅ ହେଲା ମା? ନା 7 ମାସରେ ଜନ୍ମ ହେଇଥିଲା। ବାମନ ଭଗବାନ 7 ମାସରେ ହିଁ ପ୍ରକଟିତ ହେଇଥିଲେ, 9 ମାସ 10 ମାସକୁ ଯାଇନଥିଲେ। ସବୁ ଦେବତାମାନେ ଆସିଗଲେ, ସମସ୍ତେ ଯିଏ ଯାହା ଦେବା କଥା ଦେଇଦେଲେ। ଅର୍ଥାତ ତତ୍କ୍ଷଣାତ ବ୍ରତ ଉପନୟନ ହେଇଗଲା। ଗାୟତ୍ରୀ ମାତା ବ୍ରତ ଦେଇଦେଲେ, ବରୁଣ ଛତ୍ର ଦେଇଦେଲେ, ସମସ୍ତେ ଯିଏ ଯାହା ଦେବା କଥା ପୃଥିବୀ ମାତା କମଣ୍ଡଳୁ ଦେଇଦେଲେ। ସମସ୍ତେ ଦେଇ ସାରିଲା ପରେ ବାମନ ଭଗବାନ ପଚାରିଲେ ବ୍ରହ୍ମାଙ୍କୁ, ମୁଁ କରିବି କ'ଣ ବର୍ତ୍ତମାନ? ନା ଆପଣଙ୍କର ବ୍ରତ ଉପନୟନ ହେଲା ପରା, ନା ତାପରେ ଭିକ୍ଷା ମାଗିବ? ବ୍ରତ ଉପନୟନ ହେଲା ପରେ ବ୍ରାହ୍ମଣ ଘରେ ଭିକ୍ଷା ମାଗେନି ତ, ଖିଆ ପାଇଁ ହୁଏ, ଯାଆନ୍ତିନି ଭିକ୍ଷା ମାଗିବା ପାଇଁ? କୋଉଠିକି ଯିବି ଆପଣ ଜାଣିଛନ୍ତି, କୋଉଠିକି ଯିବେ ଭିକ୍ଷା ମାଗିବା ପାଇଁ? ଭଗବାନ ବାମନ ବାହାରିଲେ ନର୍ମଦା ନଦୀ କୂଳରେ ଭୃଗୁ କଚ୍ଛରେ ବଳି 99 ଯଜ୍ଞ ପୂର୍ଣ୍ଣ କରି 100ତମ ଯଜ୍ଞ ଆରମ୍ଭ କରୁଛନ୍ତି। 100ତମ ଯଜ୍ଞ ପୂର୍ଣ୍ଣ କରିବା ପୂର୍ବରୁ 99 ଯଜ୍ଞ କରିସାରିଛନ୍ତି। ହଜାର ହଜାର ବ୍ରାହ୍ମଣ ଦେବତାଙ୍କୁ ଦାନ କରିସାରିଛନ୍ତି, ଅନେକ ବ୍ରାହ୍ମଣଙ୍କୁ ଅନେକ ଦାନ କରିସାରିଛନ୍ତି, ଅନେକ ବ୍ରାହ୍ମଣକୁ ଦର୍ଶନ କରିଛନ୍ତି। ଇଏ ବିପ୍ର ଦେବତା ପୂଜା କରିବା ଇଏ ପ୍ରହ୍ଲାଦଙ୍କ କୂଳର ଧର୍ମ ଥିଲା। ବ୍ରାହ୍ମଣ ଆଉ ଦେବତାଙ୍କର ପୂଜା କରିବା ଇଏ ଦେବତା ପ୍ରହ୍ଲାଦଙ୍କର କୂଳର ଧର୍ମ ଥିଲା। ବଳି ମଧ୍ୟ ସେୟା କରୁଥିଲେ, ଅନେକ ବ୍ରାହ୍ମଣକୁ ଦେଖିଥିଲେ। ଆଜି 100ତମ ଯଜ୍ଞ ଚାଲିଛନ୍ତି। 3.5 ଫୁଟର ବାଟୁ ବାମନ କୋଟି କାମଦେବକୁ ନିନ୍ଦା କରୁଥିବା ଇଏ ଶରୀର ଯେତେବେଳେ ପହଞ୍ଚିଗଲେ ଯାଇ ସେଠି ସାମବେଦ ଉଚ୍ଚାରଣ କରୁଛନ୍ତି। ଭଗବାନଙ୍କର ବଟୁବାମନଙ୍କର ସେ ଅବସ୍ଥା ଦେଖି ପୃଥିବୀ ପ୍ରକମ୍ପିତ ହେଉଛି। ଯଜ୍ଞ ନାରାୟଣ ଉତ୍କ୍ଷିପ୍ତ ଦେଖୁ ଉଠୁଛନ୍ତି, ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ବ୍ରାହ୍ମଣମାନେ ଯଜ୍ଞ ମନ୍ତ୍ର ଛାଡ଼ିକିରି ବଟୁବାମନକୁ ଚାହୁଁଛନ୍ତି। ସମସ୍ତେ ବ୍ରାହ୍ମଣ ଦେବତାମାନେ ଆସି ପହଞ୍ଚିଲେ। ନିଜେ ବଳି ଆସିକି ପହଞ୍ଚିଲା, ଦେଖିଲା କିଛି ସମୟ ପର୍ଯ୍ୟନ୍ତ ବାମନ ଭଗବାନ ଦେଖି ନେତ୍ରକୁ ସ୍ଥିର କଲା। ଏଭଳି ରୂପ ଆଜି ପର୍ଯ୍ୟନ୍ତ ଦେଖିନି। ଇଏ 3.5 ଫୁଟର ଏତେ ସୌନ୍ଦର୍ଯ୍ୟବନ୍ତ ତେଜବନ୍ତ କୋଟି ସୂର୍ଯ୍ୟକୁ ନିନ୍ଦା କରୁଥିବା ଏ ଶରୀର ଏବଂ ମୁଖରୁ ବାହାରୁଥିବା ସୁନ୍ଦର ଭାବରେ ସାମବେଦ ଉଚ୍ଚାରଣ କରୁଥିବା ବ୍ରାହ୍ମଣ ମୋ ଜୀବନରେ ଦେଖିନି। ଅନେକ ସମୟ ଧରି ଚାହିଁଲା, ଚାହିଁ ସାରିଲା ପରେ ପବିତ୍ର ଜଳ ଆଣିଲା, ପାଦ ଧୋଇଦେଲା। ପବିତ୍ର ଜଳେ ପାଦ ଧୋଇ
ଗୋବିନ୍ଦ
ଆସନେ ବସାଇଲା ନେଇ, ଚରଣେ କରି ନମସ୍କାର।
ଗୋବିନ୍ଦ ଗୋବିନ୍ଦ।
ଭାବେ ପୁଛିଲା ସୁରବୀର
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ପଦୁ ପାରୁଛି ମକରନ୍ଦ ଗୋବିନ୍ଦ।
ଭବିପ୍ର ତୋର କିସ ନାମ, କେଉଁ କାରଣେ ତୋ ଆଗମ?
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ ଗୋବିନ୍ଦ।
ବାମନ ଭଗବାନଙ୍କୁ ବଳି ପଚାରୁଛି, ଆପଣଙ୍କ ନାମ କ'ଣ, କାହିଁକି ଆପଣ ଏଠିକି ଆସିଛନ୍ତି? ବାମନ ଭଗବାନ ଚୁପ୍। ଆରେ ଯଜ୍ଞ କରୁଛି, ବ୍ରାହ୍ମଣମାନଙ୍କୁ ଦାନ ଦଉଛି, ମୁଁ ତ ବ୍ରାହ୍ମଣଟିଏ ଦାନ ନେବାକୁ ଆସିଛି, ମତେ ପଚାରୁଛି କୁଆଡ଼େ ଆସିଛ ବୋଲି। ବାମନ ଭଗବାନଙ୍କୁ ବଳି ପଚାରିଲା, ଦାନ ନେବେ? ମୁଣ୍ଡ ଟୁଙ୍ଗାରିଲେ ପ୍ରଭୁ। ଭୋଇ ପ୍ରଦାନ ମାଗ ମୋତେ, ଯେ ଇଚ୍ଛା ତୋର ହୃଦଗତେ, ଗ୍ରାମ ପାଟଣା ପୁର ନର, ଧନ ସମ୍ପତ୍ତି ଘର ଦ୍ୱାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
କନ୍ୟା ରତନ ସୁଖଞ୍ଜଣୀ, ପାଟ ବସନ ମନ ଜାଣି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ପାରୁଛି ମକରନ୍ଦ।
ଭୟ ପ୍ରଦାନ ମାଗ ମତେ, ଯା ଇଚ୍ଛା ତୋର ହୃଦଗତେ, ଗ୍ରାମ ଘର ଦ୍ୱାର ପାଟଣା ସ୍ତ୍ରୀ ପୁଅ ଝିଅ ଧନ ରତ୍ନ ଯାହା ଦରକାର ମାଗ, ମୁଁ ସ୍ୱଚ୍ଛନ୍ଦରେ ସବୁ ପ୍ରଦାନ କରିଦେବି। ବଳି ଗୋଟି ଗୋଟି କରି ଲିଷ୍ଟ ଦଉଛି, ଏଇଟା ମାଗନ୍ତୁ, ସେଇଟା ମାଗନ୍ତୁ, ସେଇଟା ମାଗନ୍ତୁ। ବାମନ ଚୁପ୍ ହେଇ ଅଛନ୍ତି, ଭାବୁଛନ୍ତି ମୁଁ ଯାହା ନବାକୁ ଆସିଛି ସେ କଥା କହୁନି, ମୁଁ ତ ଏଗୁଡ଼ା କିଛି ନେବିନି, ମୋର ତ ଏଗୁଡ଼ା କିଛି ଦରକାର ନାହିଁ, ମୁଁ ଯାହା ନବାକୁ ଆସିଛି ସେ କଥା କହିଲେ ସିନା ଆକୁ ମାଗିବି। ବଳି କହିଲା ବୋଧେ ଏଗୁଡ଼ା ତାଙ୍କର ଦରକାର ନାହିଁ, ସେଇଥିପାଇଁ ଚୁପ୍ ହେଇକି ଅଛନ୍ତି। ମୌନେ ସନ୍ମତି ଲକ୍ଷଣ ଏଠି କାମ ଦେଲାନି। ବଳି କହିଲ, ଭାବିଲା ମନେ ମନେ ଇଏ ବୋଧେ ୟାକୁ ନେବେନି, ମୋର ଦବା ଉପରେ ତାଙ୍କର ସନ୍ଦେହ ଅଛି। ଏ ଜଗତ ଆଜି କହୁଛି ବଳି ଠାରୁ ଦାନୀ ଆଉ କେହି ନାହାନ୍ତି, ମୋ ଦାନପଣ ଉପରେ ବଟୁ ବାମନଙ୍କର ବ୍ରାହ୍ମଣଙ୍କର ସନ୍ଦେହ ହେଉଛି, ତେଣୁ ଏ ବୋଧେ ମାଗୁନାହାନ୍ତି। ଏମିତି କହିଦେବି ଏ ମାଗିବାକୁ ବାଧ୍ୟ ହେବେ। ଭୈପ୍ର ନିଶ୍ଚୟ ଦେବୀ ଦାନ,
ଗୋବିନ୍ଦ
ଦାରାତ ନୟ ବାଜୀବନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚୟ ମୁହିଁ ଦେବୀ ଦାନ, ଦାରାତ ନୟ ବାଜୀବନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ପାରୁଛି ମକରନ୍ଦ।
ନିଶ୍ଚୟ ଦେବି। କାହାକୁ ଦେବି? ଦାରାକୁ ଦେବି, ମୋ ସ୍ତ୍ରୀକି ଦେଇଦେବି, ସ୍ତ୍ରୀ ପାଖେ ଠିଆ ହେଇଛି। ମା ମାନେ ଭଲ କି ଶୁଣନ୍ତୁ କଥାଟାକୁ। ବଳି ନିଜ ସ୍ତ୍ରୀ ଉପରେ ଅଧିକାର ସାବ୍ୟସ୍ତ କରି କହୁଛନ୍ତି ମୋ ସ୍ତ୍ରୀକି ଦେଇଦେବି ତମକୁ, ଦାରା ତନୟ ପୁଅକୁ ବି ଦେଇଦେବି, ଜୀବନ ମତେ ବି ଦେଇଦେବି। ଭଗବାନ ମାନେ ହେଲେ ମୁଁ ସେୟା ଚାହୁଁଥିଲି, ଆଉ ମୁଁ ସେୟା ଚାହୁଁଥିଲି ବଳି ତୁ କେତେବେଳେ ଏତେ ସମର୍ପିତ ହଉଛୁ। ବଳିକି ଭଗବାନ ଟିକେ ପ୍ରଶଂସା କଲେ। ବଳି ପ୍ରହ୍ଲାଦ କୂଳେ ତୋର ଜାତ, ପ୍ରହ୍ଲାଦ କୂଳେ ଜନ୍ମ ହେଇଛୁ, ପ୍ରହ୍ଲାଦର ନାତି ତୁ, ବୈଷ୍ଣବ ସ୍ୱଭାବରେ ବୈଷ୍ଣବ, ତିନି ଲୋକରେ ତୁହି ରଜା, ସର୍ବେ କରନ୍ତି ତୋତେ ପୂଜା। ତୋ ପାଖରେ ଅଦେୟ କିଛି ନାହିଁ, ତୁ ସବୁ କିଛି ଦେଇପାରିବୁ, ମୁଁ ଏକଥା ଜାଣିଛି। ବ୍ରାହ୍ମଣମାନଙ୍କୁ ଦାନ ଦେବାରେ ତୋ କୂଳ ସମ୍ପୂର୍ଣ୍ଣ ଭାବରେ ପ୍ରଖ୍ୟାତ ଲାଭ କରିଛି, ସମସ୍ତେ ତତେ ପୂଜା କରୁଛନ୍ତି। କିନ୍ତୁ ମୋର କ'ଣ ଦରକାର ଜାଣିଛୁ? ଏତକ ଯାହା କହିଲୁ ମୋର ସେଟା କିଛି ଦରକାର ନାହିଁ। ତୋହର ହସ୍ତେ କିଛି ତୁହି, ବଞ୍ଚିବା ପାଇଁ କିଛି ଭୂଇଁ, ତୋହର ହସ୍ତେ ତୋରି ହାତରେ କିଛି ଭୂମି ଦଉ ମତେ, ମୋର ସେତିକି ଦରକାର। ବଳି କହିଲା କିଛି ଜାଗା ନେବାକୁ ଚାହୁଁଛନ୍ତି ଇଏ, ଏଥିପାଇଁ ଚୁପ୍ ହେଇକି ଅଛନ୍ତି। ବାମନ କହିଲେ ନାଇଁ ନାଇଁ ନାଇଁ, ତୁ ଯାହା ଭାବୁ ସେ କଥା ନୁହେଁ, ତୋ ହାତରେ ତୁ ଦବୁ କିନ୍ତୁ ମୁଁ ମାପିକି ନେବି। ତୋ ହାତରେ ତୁ ଦବୁ, ତୋ ଇଚ୍ଛାରେ ଦବୁ, ମୁଁ ମାପିକି ଦେବି। ବଳି କହିଲା କ'ଣ କେମିତି ମାପିବେ ଆପଣ? ମୋହର ପାଦେ ପାଦ ତିନି, ମାପିଣ ଦିଅ ତୁଭେ ଦିନି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ ଗୋବିନ୍ଦ।
ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଯଦୁ କରୁଛି ମକରନ୍ଦ।
ଏ ଦାରା ତନୟ ମୋର ନାହିଁ, ତେଣୁ ବସ୍ତୁ ମୁଁ ନଇଛଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ବଧୁ କରୁଛି ମକରନ୍ଦ।
ନିବାସ ଅର୍ଥେ କିଛି ଭୂଇଁ ଶ୍ରୀପାଦ ମାଗୁ ଅଛି ମୁହିଁ ଗୋବିନ୍ଦ।
ଗୋବିନ୍ଦ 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 ବଧୁ କରୁଛି ମକରନ୍ଦ।
ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ଦେଖିବାକୁ ପାଇଁ 3.5 ଫୁଟ, 3.5 ଫୁଟର ବଟ ବାମନ, ଗୋଡ଼ ଏଡ଼ିକି ଏଡ଼ିକି ହେଇଥିବ, ସିଏ ମାପିକି ନେବେ ତିନି ପାଦ। ବଳି ବସିଥିଲା ତଳେ, ଭଗବାନ ବସିଥିଲେ ଉପରେ। ବଳି ଠିଆ ହେଲା, କହିଲା କ'ଣ ଆପଣ କହିଲେ? ଆପଣଙ୍କର ଏଇ ଛୋଟିଆ ପାଦରେ ତିନି ପାଦ ଭୂମି ନେବେ? ମୋଠୁ ଯେ ଯୋଉ ବ୍ରାହ୍ମଣ ମୋଠୁ ଦାନ ନେବ, ମୋଠାରୁ ଯିଏ ଦାନ ନେବ ଗୋବିନ୍ଦ, ସେ କିମ୍ପା ଆନକୁ ମାଗିବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ବଧୁ କରୁଛି ମକରନ୍ଦ ଗୋବିନ୍ଦ।
ଲୋକେ କରିବେ ଉପହାସ, ମୋହର ହେବ ଯେ ଅଯଶ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ବଧୁ କରୁଛି ମକରନ୍ଦ।
ବୋଲେ ବାମନ ଭଗବାନ କି।
ଜୟ।
ବାମନ ଭଗବାନଙ୍କୁ ବଳି କହିଲା, ଲୋକ କରିବେ ଉପହାସ, ମୋହର ହେବ ଅଯଶ, ଆପଣଙ୍କ ମାଗିବାଟା ବଦଳେଇ ଦିଅନ୍ତୁ, ମୋ ଏହା ଦେବିନି। ଆଉ ଯେଉଁ ବ୍ରାହ୍ମଣ ମୋଠୁ ନେବ ସିଏ ପୁଣି ଆଉ କାହାକୁ ମାଗିବ? ବାମନ କହିଲେ ମୁଁ ଆଉ କାହାକୁ ମାଗିବିନି ତ, ମୁଁ ଖାଲି ତୋଠୁ ନେଇକିରି ଯିବି। ଆଉ ବଳି, ତୁ କ'ଣ ଭାବୁଛୁ ମୋ ଭାଗ୍ୟ ବଦଳେଇ ଦେବୁ? ମୋ ଭାଗ୍ୟରେ ତିନି ପାଦ ଅଛି, ମୁଁ ତୋତେ ମାଗୁଛି, ତୋ ଭାଗ୍ୟ କ'ଣ ତୁ ବଦଳେଇ ଦେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ? ସଂସାରରେ କାହାରି କାମନା ବାସନା ପୂରଣ ହେଇନି। ଯଦ ପୃଥିବ୍ୟାଂ ବ୍ରୀହି ଯବଂ ହିରଣ୍ୟଂ ପଶବଂ ସ୍ତ୍ରିୟଃ ନାଲମେକସ୍ୟ ପର୍ଯ୍ୟାପ୍ତଂ ତସ୍ମାତ୍ ଏତତ ସର୍ବଂ ତେଜତି ଭାଗବତ। ପୃଥିବୀରେ କୌଣସି ଜଣେ ଯୁବକକୁ ପୃଥିବୀର ସମସ୍ତ ଧନ ଦିଆଯିବ, ସମ୍ପତ୍ତି ଦିଆଯିବ, ରାଜ୍ୟ ଦିଆଯିବ, ପଶୁ ଦିଆଯିବ, ପକ୍ଷୀ ଦିଆଯିବ, ଶସ୍ୟ ଦିଆଯିବ, ପୃଥିବୀର ସମସ୍ତ ସ୍ତ୍ରୀ ତାକୁ ଦିଆଯିବ। ଦେଲା ପରେ ସିଏ ମଣିଷ କହିବ ଏତିକିରେ ମୁଁ ସନ୍ତୁଷ୍ଟ ନୁହେଁ, ଆହୁରି ଦିଅ, ଆହୁରି ଦିଅ। ହେ ବଳି, ତୁ ତ ନିଜେ ସନ୍ତୁଷ୍ଟ ନୁହଁ ବୋଲି 100ତମ ଯଜ୍ଞ କରୁଛୁ ଇନ୍ଦ୍ରପଦ ପାଇବୁ ବୋଲି, ତୁ ମୋତେ କ'ଣ ସନ୍ତୁଷ୍ଟ କରିବୁ? ବଳିକି ଭଗବାନ ଚୁପ୍ କରାଉଛନ୍ତି। ବଳି କିନ୍ତୁ କହୁଛି ନାଇଁ ନାଇଁ, ଆପଣ ମୋତେ ମାଗନ୍ତୁ, ଅଧିକା କିଛି ମାଗନ୍ତୁ। ଭଗବାନ କହିଲେ ତୁ କ'ଣ ମୋ ଭାଗ୍ୟ ବଦଳେଇ ଦେବୁ ରେ? ତୁ ମୋ ଭାଗ୍ୟ ବଦଳେଇ ପାରିବୁନୁ। ସଂସାର ମଣିଷର ଅବସ୍ଥା ସେଇଆ, ମାଗିବାରେ ଟିକେ ଭଗବାନଙ୍କୁ ବେଶୀ ଅଧିକା ମାଗିଦିଏ, ଯେତେବେଳେ ସଂସାରରୁ ସେ କିଛି ନେଇକିରି ଯାଏନି, ନିଜ କୃତକର୍ମର ଫଳ ଭୋଗେ, କିଛି ସଂସାରରେ ନେଇକିରି ଯାଏନି, ତଥାପି ଭଗବାନଙ୍କୁ ମାଗିବାରେ ସେ ଉଣା କରେନି। ବାମନ ଭଗବାନ ଶିକ୍ଷା ଦେଉଛନ୍ତି ଅଳ୍ପ ମାଗିବ, ବେଶୀ ମାଗିବନି। କିନ୍ତୁ ଆମେ ବେଶୀ ମାଗୁଛେ ଭଗବାନଙ୍କ ପାଖରେ ଆମର ନିଜ ପ୍ରାରବ୍ଧକୁ ବଢ଼େଇବା ପାଇଁ, ବଦଳେଇ ଦେବା ପାଇଁ। ଗତକାଲି ଆଲୋଚନା କରୁଥିଲେ ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସଖା ଶ୍ମଶାନେ ଦେହ ସୀତାୟାଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଏବ ଜୀବଃ ଭାଗ୍ୟ ପଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷଂ। କେହି କାହାର ଭାଗ୍ୟ ବଦଳେଇ ପାରିବେନି। ହେ ବଳି, ତୁମ ଭାଗ୍ୟ କଣ ବଦଳେଇ ଦେବୁ କିରେ? ମୋର ବା ତିନି ପାଦ ଭୂମି ଦରକାର। କ୍ରମେ ଦିବସ ହୋଇଲା ନେଉନ, କହୁଁ କହୁଁ ପଡ଼ିଲା ପଦ୍ମବନ। କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଧାଇ ନାଥ ଦିବସ ନାଥ ଦିନେଶ। କେଡ଼େ କେଡ଼େ ପ୍ରଭୁ ସତେ ମାନେ, ଅଭୟ କରନ୍ତି ସେ ବରଦାନେ। କେହି ନ ରଖିଲେ ତାକୁ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। କିଛି ବୁଝିପାରିଲେ? ମୁଁ କାହା କଥା କହିଲି? ପଦ୍ମ ଫୁଲ କଥା କହିଲି ଆପଣମାନଙ୍କୁ। ପଦ୍ମ ଫୁଲଟା ସବୁଠାରୁ ଭାଗ୍ୟବାନ। ବ୍ରହ୍ମାଙ୍କ ପୂର୍ବରୁ ଏ ସୃଷ୍ଟି। ବ୍ରହ୍ମା ସବୁ ଫୁଲକୁ ସୃଷ୍ଟି କରିଛନ୍ତି, ଭଗବାନ ପଦ୍ମ ଫୁଲ ସୃଷ୍ଟି କରିଛନ୍ତି। କାହିଁକି କହିଲେ? ଭଗବାନ ତାଙ୍କ ନାଭିରୁ ପଦ୍ମ ବାହାରିଲା, ତାପରେ ବ୍ରହ୍ମା ବାହାରିଲେ। ଏଡ଼ିକି ଭାଗ୍ୟବାନ ଏ ପଦ୍ମ ଫୁଲଟା। କୋଉଠି ଅଛି ଇଏ? ନା କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କ ହାତରେ ଅଛି ଶଙ୍ଖ ଚକ୍ର ଗଦା ପଦ୍ମ। ହଁ, ନାଥ ଦିନେଶ, ସୂର୍ଯ୍ୟ ହେଲେ ତାଙ୍କ ସ୍ୱାମୀ, ଲକ୍ଷ୍ମୀ ନିବାସ, ଲକ୍ଷ୍ମୀଙ୍କର ଇଏ ମଧ୍ୟ ପ୍ରିୟ। କୁଶକେତୁ ଆସନ, ବ୍ରହ୍ମା ୟା ପରେ ବସିଛନ୍ତି, ବ୍ରହ୍ମାଙ୍କର ପ୍ରିୟ, ଲକ୍ଷ୍ମୀଙ୍କର ପ୍ରିୟ, କୃଷ୍ଣଙ୍କର ପ୍ରିୟ, ସୂର୍ଯ୍ୟନାରାୟଣଙ୍କ ପ୍ରିୟ। କେଡ଼େ କେଡ଼େ ପ୍ରଭୁ ସତେ ଏମାନେ ଅଭୟ କରନ୍ତି ବରଦାନେ। କିନ୍ତୁ ଶୀତ ଋତୁ ଆସିଲା ବେଳେ କ'ଣ ହୁଏ କହିଲେ, ପଦ୍ମଟା ନିଜେ ପୋଡ଼ିଯାଏ, ପୋଡ଼ିଯାଏ ନା? କଲା ଭୋଗ ଯାହା ଥିଲା କପାଳେ, ଭାଗ୍ୟ ଫଳତ୍ରୀ ସର୍ବତ୍ର ନଚ ବିଦ୍ୟା ପରୁଷଂ। ହେ ବଳି, ତୁ କ'ଣ ଭାଗ୍ୟ ମୋର ବଦଳେଇ ଦେବୁ? ମୋର ଏହା ହିଁ ଦରକାର, ଦାରାତନୟ ମୋର ନାହିଁ, ମୁଁ ଆଉ କିଛି ଚାହୁଁନି। ଆଉ ପୃଥିବୀ ଆବରଣେ ମହି ଦେଲେ ମଧ୍ୟ ମୁଁ ମୋର ଆବଶ୍ୟକତା ନାହିଁ। ତୁ ତ ସନ୍ତୁଷ୍ଟ ନିଜେ ନୁହେଁ, ମୋତେ କ'ଣ ଦେବୁ? ମୋର ଏହା ହିଁ ଦରକାର। ଇଏ ଏତିକି କଥାବାର୍ତ୍ତା ହେଉଛନ୍ତି, ଶୁକ୍ରାଚାର୍ଯ୍ୟ ତ ଅଛନ୍ତି ନା, ସେ ଲକ୍ଷ୍ୟ କରୁଛନ୍ତି ଗୁରୁ ମୋ ଶିଷ୍ୟଟା ଇଏ ବଟୁ ବାମନ ସହିତ କ'ଣ କଥାବାର୍ତ୍ତା ହେଉଛି। ଇଏ ବଟୁ ବାମନ ଏକା ଯଦି ସେ ତିନି ପାଦ ଭୂମି ନେବ, ଇଏ କହୁଛି ଆଉ ନିଏ ଅଧିକା ଦେବା ପାଇଁ। ବାମନ ଭଗବାନ କହିଲେ, ଦବୁ ତ? ନା ହଁ ଦେବି। ଏବେ ଶପଥ କର, ଏବେ ଶଙ୍ଖରେ ଜଳ ଧରିକିରି ପ୍ରତିଜ୍ଞା କର ଯେ ଦାନ ଦଉ ବୋଲି। ନିଶ୍ଚୟ ଦେବୀ ମୁହିଁ ଦାନ ଗୋବିନ୍ଦ, ଏତକୁ ସାକ୍ଷୀ ନାରାୟଣ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଶପଥ କରିଦେଲା ଦେବା ପାଇଁ। ଶୁକ୍ରାଚାର୍ଯ୍ୟ ଦେଖିଲେ, ଆରେ ପିଲାଟା ଏମିତି କ'ଣ କଲା? କହିଲା, ର ର ବଟୁ ବାମନ, ଟିକେ ର ର ର, ମୁଁ ଟିକେ କଥା ହେବି ମୋ ପିଲାଟା ସେଥିରେ। ଆରେ ବଳି, ଇଏ କ'ଣ କଲୁ? ନା କ'ଣ କଲି? କାହିଁ ଶପଥ କଲୁ? ଦେବି ତ। ତୁ ଜାଣିନୁ ଇଏ କିଏ? ଇଏ କିଏ? ନା ଇଏ ସାକ୍ଷାତ ନାରାୟଣ। ବଳି ପ୍ରଣାମ କଲା ଶୁକ୍ରାଚାର୍ଯ୍ୟଙ୍କୁ। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଗୁରୁ ରୂପରେ ମାନିଥିଲି, ଆଜି ଗୁରୁର ଉପଯୁକ୍ତ କାର୍ଯ୍ୟ କରିଛନ୍ତି। ଗୁରୁଙ୍କ କାର୍ଯ୍ୟ ହେଲା ଶିଷ୍ୟଙ୍କୁ ଭଗବାନଙ୍କୁ ଚିହ୍ନେଇ ଦେବା। ଆଜି ମୋତେ ଚିହ୍ନେଇ ଦେଲେ। ମୁଁ ତ ଭାବୁଥିଲି ଏ ଭଗବାନ ହେଇଥିବେ ପରା, ଆପଣ କହିଦେଲେ ଇଏ ଭଗବାନ। ଗୋଟିଏ ବାମନ ଭଗବାନ କି। ଏବେ ଆପଣ କ'ଣ କହୁଛନ୍ତି? ନା ଦିଏ ନା। କାହିଁକି ଦେବିନି? ଇଏ ସବୁ ନେଇଯିବ, ତିନି ପାଦରେ ସବୁ କିଛି ନେଇଯିବ। ବାମନ ଭଗବାନଙ୍କୁ ଚାହିଁକିରି ବଳି କହିଲା, ଶୁକ୍ରାଚାର୍ଯ୍ୟଙ୍କୁ ଅନେଇ କହିଲା, ଗୁରୁଦେବ, ସମସ୍ତଙ୍କୁ ଦବା ବାଲା ଯଦି ମୋଠୁ ନେବାକୁ ଆସନ୍ତି ହାତ ପତେଇକିରି, ତାହେଲେ ଅସୁବିଧାଟି କ'ଣ ଅଛି? ମତେ ବାନ୍ଧୁ, ମତେ ମାରୁ, ମତେ ବଦ୍ଧ କରୁ, ମୁଁ ନିଶ୍ଚୟ ଦେବି। ଆଉ ଗୋଟେ କଥା ଗୁରୁଦେବ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନା ତୋଠୁ ସବୁ ନେଇଯିବରେ। ନା କ'ଣ ନବ? ସବୁ ଦେଇଛି ସିଏ, ସବୁ ସିଏ ନବ। ନା ମୂର୍ଖରେ, ସର୍ବସମ୍ପଦେ ବିଷ୍ଣୁ ଦେଇ ଗୋବିନ୍ଦ, ତୁ ମୂଢ଼ ବିଶ୍ରାମି କାହିଁ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ମୁଁ କ'ଣ କରିବି? ନା ତୋ କଥାରୁ ଓହରିଯା ଟିକେ, ତୁ ଓହରିଯା। ଶୁକ୍ରାଚାର୍ଯ୍ୟଙ୍କୁ ଅନେଇକିରି ବଳି କହିଲା, ଗୁରୁଦେବ, ମୁଁ ଓହରି ପାରିବିନି। ଶୁକ୍ରାଚାର୍ଯ୍ୟ କହିଲେ, ବଟୁ ବାମନ, ମୋ କଥା ଶୁଣ, ପିଲାଟା ଜାଣିପାରୁନି ସେ, ମୋ କଥା ଟିକେ ଶୁଣ। କେତେଟା ଜାଗାରେ ମିଛ କହିଲେ ଚଳିବ, ମୋ ପିଲାଟା କହୁ କହୁ ମିଛ କହିଦେଇଛି। ଆଉ ବାମନ ଭଗବାନ କହିଲେ, କୋଉ ଜାଗାରେ ମିଛ କହିଲେ ଚଳିବ କିଏ ଶୁକ୍ରାଚାର୍ଯ୍ୟ? ପରିହାସରେ ନାରୀ ସଙ୍ଗେ ବିବାହ କନ୍ୟା ବର ଯୋଗେ, ବିବାହ କନ୍ୟା ବର ଯୋଗେ, ପରିହାସରେ ନାରୀ ସଙ୍ଗେ, ମୃତ୍ୟୁ ଅର୍ଥେ ପ୍ରାଣର ସଙ୍କଟେ, ଗୁରୁ ବ୍ରାହ୍ମଣଙ୍କର କଷ୍ଟେ, ମିଥ୍ୟା କହିଲେ ଯେ ବାତରେ, ଏକଥା କେ ଆହ୍ୱାନ କରେ। ଏଇ ଜାଗାରେ ମିଛ କହିଲେ ଚଳିବ। ପିଲାଟା କୋଉ କୋଉ ମିଛ କହିଦେଇଛି। ଆଉ କୋଉ କୋଉ ଜାଗାରେ? ନା ପରିହାସରେ ନାରୀ ସଙ୍ଗେ, ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ସ୍ତ୍ରୀ କହିଲେ, ଜାଣିଲଣି ପଡ଼ିଶା ଘରର ନୁହଁ ରାମବାବୁ ତାଙ୍କ ସ୍ତ୍ରୀଙ୍କ ପାଇଁ 50,000 ଟଙ୍କାର ହାରଟେ କିଣି ଆଣିଛନ୍ତି, କି ସୁନ୍ଦରିଆ ହାରଟା ହେଇଛି, ମୋ ପାଇଁ କିଣି ଦିଅନ୍ତନି। ତତ୍କ୍ଷଣାତ ସ୍ୱାମୀଙ୍କର ବାଣୀ, ଶୁକ୍ରାଚାର୍ଯ୍ୟ ଯାହା କହିଲେ, ଭାଗବତ ଯାହା କହିଲେ, ତତ୍କ୍ଷଣାତ ହଁ ମାରିଦେବ। ବ୍ୟସ୍ତ ହନି, ଆଜି ମଙ୍ଗଳବାର, ଛୁଟି ନାହିଁ ମୋର, ଦରମା ମିଳିଯିବ, ରବିବାର ଦିନ ନିଶ୍ଚୟ କିଣିଦେବି, ନିଶ୍ଚୟ। ଶବ୍ଦଟାକୁ ଜୋର କରି କହିବେ। ପରିହାସରେ ନାରୀ ସଙ୍ଗେ, ସେ ରବିବାର ଯାଉ, 100 ରବିବାର ଯାଉ, ବିଲକୁଲ କିଣିବେନି, କିଛି ଅସୁବିଧା ନାହିଁ। ସ୍ତ୍ରୀ କିଏ ମିଛ କହିଲେ, ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ଏ କଥା ବି ଏକମତ ଅଛି। ପରିହାସରେ ନାରୀ ସଙ୍ଗେ ବିବାହ କନ୍ୟା ବର ଯୋଗେ, ବିବାହ କନ୍ୟା ବର, ଝିଅଟି ମାଟ୍ରିକ ପାସ୍ କରିଥିବ, MA ପଢିଛି, ପୁଅଟି ଯାଇଥିବ ITI, IIT କରିଛି, କି ସୁନ୍ଦର ଇଏ ପରା ଲକ୍ଷ୍ମୀ ସାଆନ୍ତାଣୀ ଭଳିଆ ଝିଅଟି ହେଇଛି, ବିବାହ କନ୍ୟା ବର ଯୋଗେ, ମିଛ କହିଲେ ଚଳିବ, ହଉନି କି ସେ କଥା? ହଁ, ବିବାହ କନ୍ୟା ବର ଯୋଗେ ଏଇଟାରେ ମୁଁ ଟିକେ ସହମତ ନୁହେଁ, ପ୍ରଥମଟାରେ ସହମତ ଅଛି। ଗୋରୁ ବ୍ରାହ୍ମଣଙ୍କ କଷ୍ଟେ, ଗୋରୁଙ୍କୁ କଷ୍ଟ ହେଉଛି କୋଉଠି, ବ୍ରାହ୍ମଣ ଦେବଙ୍କ କଷ୍ଟ ହେଉଛି, ମିଛ କହିଲେ ଚଳିବ। ବୃତ୍ତି ଅର୍ଥ ପ୍ରାଣର ସଙ୍କଟେ, ବୃତ୍ତି ନିଜ ଚାକିରି ପାଇଁ ପ୍ରାଣ ଯାଉଛି, ସେଠି ଟିକେ ମିଛ କହିଦେଲେ ଚଳିବ। ହେ ବାଟୁ ବାମନ, ମୋ ପିଲାଟା କହୁ କହୁ ଭୁଲ କହିଦେଲା, ମିଛ କହିଦେଲା, ତମେ ପଳା, ମୋ ପିଲାଟା ଦାନ ଦବନି ମ। ଶୁକ୍ରାଚାର୍ଯ୍ୟଙ୍କୁ ଅନେଇକିରି ବଳି କହିଲା, ଗୁରୁଦେବ ଆପଣ ଟିକେ ରହନ୍ତୁ, ଆପଣ ମୋ ଗୁରୁଟି ନା? ହଁ ପରା, ପୁଣି ମୋତେ ଆପଣ ଅବାଟକୁ ନେଉଛନ୍ତି କ'ଣ? ମନ ଦେଇ ଶୁଣନ୍ତୁ ନା, କୋଉ କଥା? ଇଏ ବ୍ରାହ୍ମଣ ଦେବତା ଭଗବାନ ତ ପର କଥା, ବ୍ରାହ୍ମଣ ନା? ନା ହଁ, ଇଏ ବ୍ରାହ୍ମଣ ଭଗବାନ ପର କଥା, ଏ ବ୍ରାହ୍ମଣ ତ ନା ହଁ। ଆଉ ମୁଁ ଯେତିକି ଜାଣିଛି, ଏକ ବିପ୍ରଙ୍କୁ ବଞ୍ଚାଇଲେ ଗୋବିନ୍ଦ, ବ୍ରହ୍ମାଣ୍ଡ ନାଶ ଯାଇ ଭଲେ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ପଦୁ ବଳୁଛି ମକରନ୍ଦ ଗୋବିନ୍ଦ।
ଯଦି ଗୋଟିଏ ବ୍ରାହ୍ମଣକୁ ମୁଁ ଠକିବି, ପୃଥିବୀ ଧ୍ୱଂସ ହେଇଯିବ। ଏ ସାରା ଜଗତ ବର୍ତ୍ତମାନ ବ୍ରାହ୍ମଣକୁ ହିଁ ଠକୁଛି, ମୁଁ ଅବ୍ରାହ୍ମଣ। ଆଉ ଯେଉଁମାନେ ଅବ୍ରାହ୍ମଣ ଏଠି ଅଛନ୍ତି, ମୁଁ ସତର୍କ କରାଇ ଦେଉଛି, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ପୃଥିବୀରେ ବ୍ରାହ୍ମଣ ଦେବତା ମାନେ। ଶାଳଗ୍ରାମ ଶିଳାବନ୍ଧୁ ବନ୍ଧୁବ୍ରତ ଏକାଦଶୀ, ବିପ୍ରପାଦ ରଜବନ୍ଧୁ ସରନ୍ଧୁ ଜନାର୍ଦ୍ଦନ। ବିପଦ ପଡୁଛି, ଦୁଃଖ ପଡୁଛି, ଜଞ୍ଜାଳ ପଡୁଛି, ଝିଅ ବାହାର ହଉନି, ପୁଅ ଚାକିରି ହଉନି, ଅନେକ ଅସୁବିଧା ପଡୁଛି। ବ୍ରାହ୍ମଣ ମୁଖେ ମୋ ଆହାର ଗୋବିନ୍ଦ, ବିପଦ ଖଣ୍ଡ ତାହାର ଗୋବିନ୍ଦ। ବ୍ରାହ୍ମଣ ମୁଖେ ମୋ ଆହାର ଗୋବିନ୍ଦ, ବିପଦ ଖଣ୍ଡ ତାହାର।
ଗୋବିନ୍ଦ।
ବ୍ରାହ୍ମଣ ଦେବତାଙ୍କୁ ବିଷ୍ଣୁ ଜ୍ଞାନରେ, ନାରାୟଣ ଜ୍ଞାନରେ ପୂଜା କରି ଦାନ ଦକ୍ଷିଣା ଦେଇ ସନ୍ତୁଷ୍ଟ କରନ୍ତୁ, ଖୁଆଇକି ଘର ସମସ୍ତ ବିପତ୍ତି ତୁଟିଯିବ। ଅଭ୍ୟାସ ଇଏ ମୋ ପାଖରେ ପରୀକ୍ଷା ହେଇଛି, ମୁଁ ନିଜେ ଅନୁଭବ କରିଛି ଏଗୁଡ଼ାକ, ୟାକୁ ଅନୁଭବ କରନ୍ତୁ। କଳିଯୁଗ ହଉ ପଛେ ଏହା ହିଁ ସିଦ୍ଧାନ୍ତ ସ୍ୱରୂପ କୁହାଯାଇଛନ୍ତି। ସର୍ବଦେବତା ବିପ୍ର ଦେହେ ମୁହିଁ ବସଇ ବିପ୍ର ଦେହେ, ଏ ବୋଲି ବିପ୍ର ଭଗବାନ ନହନ୍ତି ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ବଳୁଛି ମକରନ୍ଦ।
ଥରେ ଲକ୍ଷ୍ମୀ ସାଆନ୍ତାଣୀ ଥରେ କହିଲେ ନାରାୟଣ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ସମୟ ହେଲାଣି, କ'ଣ କରିବା, ପଳେଇବି ପୁରୀ, ବସ ସମୟ ହେଲାଣି। ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ମା ଥରେ କହିଲେ, ପ୍ରଭୁ ଆପଣଙ୍କର ଯୋଉ ଯାହାକୁ ବେଶୀ ଆପଣ ଭଲ ପାଉଛନ୍ତି ବ୍ରାହ୍ମଣ ଦେବତା ମାନେ ନା? ହଁ, ମୋ ବାପାଙ୍କୁ ହଇରାଣ କରୁଛନ୍ତି ସେମାନେ ଆଉ ନା କ'ଣ? ସବୁ କାମରେ ମୋ ବାପାକୁ ଲଗାଉଛନ୍ତି, ଜଳ ନହେଲେ ବ୍ରାହ୍ମଣ କିଛି କାମ ହେବନି। ହେଉଛି କି? ବ୍ରାହ୍ମଣ ଦେବତା ମାନେ ଯେକୌଣସି କାର୍ଯ୍ୟ କରି ଜଳ ନେଇକରି, ଆଉ ପ୍ରଥମ କାମଟା ହେଲା ଅପବିତ୍ରଂ ପବିତ୍ରଂ ବା ସର୍ବସ୍ତଙ୍ଗତୋପି ବା ଯସ୍ମରତି ପୁଣ୍ଡରିକା କଂସ ବାହ୍ୟନ୍ତର ସୂଚୀ, ଆଗେ ପାଣିରୁ ଆରମ୍ଭ ହେଉଛି ସବୁ ଜାଗାରେ। ଆଉ କ'ଣ, ମୋ ବାପା ଭାରି ହଇରାଣ ହେଉଛନ୍ତି ଆଉ କ'ଣ। ତେଣୁ ଆପଣ ବ୍ରାହ୍ମଣମାନଙ୍କୁ ଆଉ ଭଲ ପାଆନ୍ତୁନି, ବ୍ରାହ୍ମଣମାନଙ୍କୁ ଟିକେ ତଳେଇ ଦିଅନ୍ତୁ, ଅନ୍ନଟି ରଖନ୍ତୁ ନା ଟିକେ। ଭଗବାନ ଟିକେ ହସିଲେ, କହିଲେ ଲକ୍ଷ୍ମୀ ମନ ଦେଇ ଶୁଣ ନା, କୋଉ କଥା? ଏ ସଂସାର ଯଦି ତମେ ଅଛ ମୁଁ ଅଛି, କେବଳ ବ୍ରାହ୍ମଣମାନଙ୍କ ପାଇଁ, ଆଉ କାହା ପାଇଁ ନାହିଁ। ବ୍ରାହ୍ମଣ ଅର୍ଥେ ମମ ନାମ ବିଷ୍ଣୁ, ବ୍ରାହ୍ମଣ ନିମନ୍ତେ ତବ ନାମ ଲକ୍ଷ୍ମୀ। ସଂସାରରେ କିଏ ମନ୍ଦିରରେ ତମକୁ ପ୍ରତିଷ୍ଠା କରିଛି ଲକ୍ଷ୍ମୀ ସ୍ୱରୂପରେ? ମତେ କିଏ ପ୍ରତିଷ୍ଠା କରିଛି ବିଷ୍ଣୁ ସ୍ୱରୂପରେ, ଗୋପୀନାଥ ସ୍ୱରୂପରେ? ବ୍ରାହ୍ମଣ ବିନା ବ୍ରାହ୍ମଣରେ ସଂସାରରେ ମୁଁ ରହିନି କି ତମେ ରହିନ। ଆଜି ବଳି କହୁଛନ୍ତି ବାମନ ଭଗବାନଙ୍କୁ, ଶୁକ୍ରାଚାର୍ଯ୍ୟ କହୁଛନ୍ତି ଗୋଟିଏ ବ୍ରାହ୍ମଣକୁ ମୁଁ ଠକିବି, ଏ ଅନନ୍ତ ବ୍ରହ୍ମାଣ୍ଡ ଦୋଷ ହେଇଯିବ। ଏକ ବିପ୍ରକୁ ବଞ୍ଚାଇଲେ ଗୋବିନ୍ଦ, ବ୍ରହ୍ମାଣ୍ଡ ନାଶ ଯିବ ଭଲେ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପଦୁ ବଳୁଛି ମକରନ୍ଦ ଗୋବିନ୍ଦ।
ଆଉ ସବୁଠୁ ବଡ଼ କଥା ହେଲା, ହେ ଗୁରୁଦେବ, ଆପଣଙ୍କର ପରମ ଶିକ୍ଷା ହେଉଛି ମତେ ସତ୍ୟ ନା, ସଂସାର ସତ୍ୟ ଉପରେ ପ୍ରତିପାଳିତ ନା, ସଚିଦାନନ୍ଦ ରୂପାୟ। ଗୁରୁଦେବ କହିଲେ ହଁ, ସତ୍ୟ ବିନା କିଛି ନାହିଁ ନା। କୋଟିଏ ମିଛ ହେଲେ ଗୋଟେ ସତ୍ୟ ହେଇପାରିବ ନା? ସେ କଥା ବି ନାହିଁ। ସତ୍ୟ ଭଗବାନ କୋଉଠି ଥାଆନ୍ତି ନା? ସତ୍ୟ ପାଖରେ ଥାଆନ୍ତି। ଆଜି ଭଗବାନ ଯଦି ପ୍ରକଟିତ ହେଇଛନ୍ତି ଏଠି, ମୁଁ ସତ୍ୟ ଅଛି ବୋଲି ଏ କଥା ଆପଣ ଗ୍ରହଣ କରୁଛନ୍ତି ନା? ହଁ। ଆଉ ମୁଁ ଯେତିକି ଶିକ୍ଷା ପ୍ରାପ୍ତ ହେଇଛି ଏ ପୃଥିବୀ ମାତା ଠାରୁ, ସତ୍ୟ ଉପରେ ଧର୍ମ ନାହିଁ ଗୋବିନ୍ଦ, ଏକଥା ପୃଥ୍ୱୀ ଛନ୍ତି କହି ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ପଦୁ ବଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ଉପରେ ଆଉ ଧର୍ମ ନାହିଁ, ସତ୍ୟ ସବୁଠାରୁ ବଡ଼ ଧର୍ମ।
ଭାଗବତର ପ୍ରଥମ ଦିନ କଥା ଇଏ, ଯେତେବେଳେ ଚାରି ପାଦ ବିଶିଷ୍ଟ ଧର୍ମ ଏକ ପାଦ ଠିଆ ହେଲା, ପରୀକ୍ଷିତ ମହାରାଜ ଦେଖିଲେ ଧର୍ମ ବୃଷଭ ଗୋଟିଏ ପାଦରେ ଠିଆ ହେଇକି ଅଛନ୍ତି। ସେତେବେଳେ ଭାଗବତରେ ବିଚାର ଆସିଲା, ଶୁକଦେବ ଗୋସ୍ୱାମୀ ପରମହଂସ ନୈମିଷାରଣ୍ୟରେ କହୁଛନ୍ତି ସନକାଦି ଋଷିମୁନି ମାନଙ୍କୁ ଆଜି ପରୀକ୍ଷିତ କହୁଛନ୍ତି ସେ ସିଦ୍ଧାନ୍ତ ଅନୁସାରେ କ'ଣ ଏହାର ଗୋଟିଏ ପାଦ ଅଛି, ଏ ପାଦଟା କ'ଣ? ଏହାର ଅଛି ଏକ ପାଦ ଗୋବିନ୍ଦ, ଏହାକୁ କଳି ଯେ ବିପଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପେ କୃତ୍ୟ, ସତ୍ୟର ସଙ୍ଗେ ତପ ଗଲା ତ୍ରେତେୟା ଶୌଚ ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ ସତ୍ୟ ରହିଲା କଳି ଯୁଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଠୋର ସତ୍ୟ ଯେ ପାଳିବ ଅନ୍ତେ ଗୋବିନ୍ଦ ପ୍ରାପ୍ତ ହେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଠୋର ସତ୍ୟ ଯେ ପାଳିବ ଅନ୍ତେ ଗୋବିନ୍ଦ ପ୍ରାପ୍ତ ହେବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସତ୍ୟ ପରମାନନ୍ଦ ହୋଇ ଯା ଭାବେ ଭବ ସତ୍ୟ କରି, ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ସତ୍ୟ ଉପରେ ଧନ ନାହିଁ ଏକଥା ପୃଥ୍ୱୀଛନ୍ତି କହି, ନିଶ୍ଚୟ ଦେବୀ ମୁହିଁ ଦାନ ଏଥକୁ ସାକ୍ଷୀ ଭଗବାନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବଳି ଦେଖିଲା, ଶୁକ୍ରାଚାର୍ଯ୍ୟ ଦେଖିଲା ବଳିଟା ଅମାନିଆ ହେଲା, ମୋ କଥା ମାନିବ ନାହିଁ, ବଳି ଅଭିଶାପ ଦେଲା। ବଳିଙ୍କି ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲା, ଗର୍ବ ବହିଲୁ ତୁହି ଦୁଷ୍ଟ ଗୋବିନ୍ଦ, ସର୍ବ ସମ୍ପଦ ହୁଅ ଭ୍ରଷ୍ଟ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଏ ଭାଗବତରେ ସେ ଶୁକ୍ରାଚାର୍ଯ୍ୟ କଣ ହେବା ପ୍ରସଙ୍ଗଟା ନାହିଁ, ଆମେ ସେ କଥା ପରେ ଆଲୋଚନା କରିବା, କେତେ ସମୟ ନାହିଁ। ଶୁକ୍ରାଚାର୍ଯ୍ୟ ସେ ସ୍ଥାନ ପରିତ୍ୟାଗ କଲେ, ଲୋକ ଆସନ୍ତି ଏବଂ ବଳି ଦାନ ଦେବା ପାଇଁ ପ୍ରସ୍ତୁତ ହେଇଗଲେ। ଭଗବାନ ବାମନ କହିଲେ, ଦାନ ଦେବୁ ନା? ହଁ, ଏବେ ଦାନ ଦେବା ପାଇଁ ପ୍ରସ୍ତୁତ ହେଇଯା। ନା, ନିଅନ୍ତୁ ଆପଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋ ଅଧୀନରେ ଅଛି, ଯାହା ନେବା କଥା ନେଇଯାଆନ୍ତୁ, ତିନି ପାଦରେ ମାପନ୍ତୁ। ତତ୍କ୍ଷଣାତ୍ ବାମନ ଭଗବାନ ବିରାଟ ରୂପ ଧାରଣ କଲେ। ରୂପ ନେଲା ତ୍ରିବିକ୍ରମ ବୋଲି। ତ୍ରିବିକ୍ରମ ଭଗବାନ କି? ତ୍ରିବିକ୍ରମ ଭଗବାନ ଗୋଟିଏ ପାଦରେ ପୃଥିବୀ ପାତାଳକୁ ତୃତୀୟ ପାଦରେ ଝାମ୍ପି ଦେଲେ ସ୍ୱର୍ଗକୁ। ଦୁଇ ପାଦରେ ମାପି ସାରିଲା ପରେ, ସମସ୍ତ ସମ୍ପତ୍ତି ବଳିର ନେଇ ସାରିଲା ପରେ ବଳି କହିଲେ, ବଳି ତୃତୀୟ ପାଦ ଦେ। ବଳି କହିଲା, ଏଡ଼ ବଡ଼ ରୂପାଙ୍କର ଥିଲା ଏଡ଼ିକି, ପ୍ରକୃତିରେ ଭଗବାନ ଇଏ, ଆଉ ପ୍ରକୃତିରେ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ନଥା କର୍ତ୍ତୁମ ସମର୍ଥେ ଭଗବାନ ଇଏ, ଠିକ ଅଛି। ବଳି ଚିନ୍ତନ କଲା, କ'ଣ କରିବି କ'ଣ କରିବି। ବଳି ଟିକେ ଚିନ୍ତିତ ହେଇଗଲା, ଧର୍ମ ସଙ୍କଟରେ ପଡ଼ିଗଲା। ଭଗବାନ ତତ୍କ୍ଷଣାତ୍ ଗରୁଡ଼ ଡାକିଲେ, ଗରୁଡ଼ ପ୍ରଭୁ ବଳିକି ବାନ୍ଧ। କେମିତି ବାନ୍ଧିବି ପ୍ରଭୁ? ବରୁଣ ଫାଶରେ ବାନ୍ଧ। ବଳିକି ତତ୍କ୍ଷଣାତ୍ 33 କୋଟି ଦେବତା ଦେଖୁଛନ୍ତି, ବ୍ରହ୍ମା ଶଙ୍କର ଦେଖୁଛନ୍ତି, ରାଜର୍ଷି ଦେବର୍ଷି ବ୍ରହ୍ମର୍ଷି ସମସ୍ତେ ଦେଖୁଛନ୍ତି, ଅସୁର କୂଳ ଦାନବ କୂଳ ମନୁଷ୍ୟ କୂଳ ଦେଖୁଛନ୍ତି। ବଳିକି ଭଗବାନ ବାମନ ତ୍ରିବିକ୍ରମ ରୂପରେ ଗରୁଡ଼ଙ୍କ ଦ୍ୱାରା ବରୁଣ ଫାଶରେ ବାନ୍ଧିଲେ। ବ୍ରହ୍ମା ସେଠି ଥିଲେ। ବ୍ରହ୍ମା କହିଲେ, ପ୍ରଭୁ ଏଇଟା ଭୁଲ ହେଲା। ଭଗବାନ କହିଲେ, କ'ଣ ଭୁଲ ହେଲା? କିଛି ଭୁଲ ହେଇନି। ଆରେ ସିଏ ମତେ କହିଥିଲା ତିନି ପାଦ ଦବ ବୋଲି, ଦି ପାଦ ଭୂମି ଦେଲା, ଆଉ ଗୋଟେ ପାଦ ଦେଇନି। ଯଦି ସେ ଦବନି ଧର୍ମଭ୍ରଷ୍ଟ ହବ, ନରକକୁ ଯିବ। ପ୍ରହ୍ଲାଦ ସେଠି ଥିଲେ, ବଳିଙ୍କର ଜେଜେ। କହିଲେ, ପ୍ରଭୁ ଭଲ କରିଛନ୍ତି ଆପଣ, ମୋ ନାତିକିରି ବାନ୍ଧିକିରି ଆପଣ ଭଲ କରିଛନ୍ତି। ବ୍ରହ୍ମା କହିଲେ, ପ୍ରଭୁ ଆପଣ ଏଇଟା ଠିକ ହେଲାନି। ଭଗବାନ କହିଲେ, ମୁଁ କାହାକୁ ବାନ୍ଧେ ଜାଣିଛ ନା? କାହାକୁ ଭଲ ପାଏ ମୁଁ ଜାଣିଛ ନା? ମୁଁ ଯାକୁ ଅନୁଗ୍ରହ କରେ ଗୋବିନ୍ଦ ସର୍ବ ସମ୍ପଦ ବେଗେ ହରେ।
ଗୋବିନ୍ଦ ଗୋବିନ୍ଦ।
ଆଉ ବଡ଼ କଥା ହେଲା, ଗଲା କାଲି କଥା କହିଥିଲି ତ, ଭଗବାନ କହିଲେ ଗୋଟିଏ କଥା ମନେ ରଖ, ସମସ୍ତ ଜୀବ ବ୍ରହ୍ମା ଶଙ୍କର ମନୁଷ୍ୟ ସମସ୍ତେ ମନେ ରଖ, ମୁଁ ସେ ମନୁଷ୍ୟ ଉପରେ କୃପା କରେ ଯାହାର ମନରେ ଗର୍ବ ନଥାଏ। ଗତକାଲି ଟିକେ ଆଲୋଚନା ହେଇଥିଲା, ଏଇଟା ଏଇ ଜାଗାରେ ଅଛନ୍ତି। 8ଟା କଥାରେ ମନୁଷ୍ୟ ଗର୍ବ କରେ, ଜନ୍ମ କର୍ମ ବୟସ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ, ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ବାଳୁଛି ମକରନ୍ଦ।
ପ୍ରହ୍ଲାଦ କହିଲେ ପ୍ରଭୁ ମୁଁ ସେଇ କଥା କହୁଛି ପରା, ମୋ ନାତିର ଟିକେ ଗର୍ବ ହେଇଯାଇଛି ତ ସେଇଥିପାଇଁ ଆପଣ ବାନ୍ଧିକିରି ଠିକ୍ କରିଛନ୍ତି। ଭଗବାନ ବ୍ରହ୍ମା କହିଲେ ପ୍ରଭୁ ସବୁ ଦେଲା, ଆଉ ତାପରେ କ'ଣଟା ଅଛି ଯେ ନା ତୃତୀୟ ପାଦ ବୋଲି କାହିଁ କହୁଥିଲା ସିଏ, ଯଦି ନଦେଲା ଧର୍ମଭ୍ରଷ୍ଟ ହେବ, ନରକକୁ ଯିବ, ସେ କାହିଁ ନରକରୁ ଉଦ୍ଧାର ହେବ, ତା କଥା ସେ ବିଚାର କରି ଏକଥା କହି ଭଗବାନ ସ୍ଥିର ହେଇ ରହିଲେ। ଭଗବାନ ବାମନ ତ୍ରିବିକ୍ରମ ରୂପରେ ଥାଇକିରି ମନୁଷ୍ୟ ସମାଜକୁ ଶିକ୍ଷା ଦେଲେ ଯେ ଏଇମାନଙ୍କ ଯାହା ପାରେ ଗର୍ବ ରହିବ ମୋ ତାପରେ କୃପା ରହିବନି, ଆଉ ଯାହା ପ୍ରତି ମୁଁ କୃପା କରିବି ତାର ସବୁ କିଛି ହରଣ କରି ନେଇ ଆସିବି। ମୁଁ ଯାହାକୁ ଅନୁଗ୍ରହ କରେ ଗୋବିନ୍ଦ, ସର୍ବ ସମ୍ପଦ ବେଗେ ହରେ ଗୋବିନ୍ଦ, ଚିତେ ଯାହାକୁ ଦୟା ମୋର ଗୋବିନ୍ଦ, ସମ୍ପଦ ହରଇ ତାହାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ବାଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ମନେ ବିଚାରିଲା ହରିରେ ଶରଣ ପଶିଲା, ପୂର୍ବର୍ଜିତ ଭକ୍ତି ବଳେ ବୁଦ୍ଧି ଦିଶିଲା ତାକୁ ହେଳେ। କହିଲା ଆଜି ବନ୍ଧା ପଡ଼ିଛନ୍ତି, ଜଗତକୁ ବାନ୍ଧିବା ବାଲା ମତେ ବାନ୍ଧିବାକୁ ଆସିଛନ୍ତି, ମୁଁ ଆଜି ୟାଙ୍କୁ ବାନ୍ଧିବି। ୟାଙ୍କ ଭାଷାରେ ଭକତ ହିତେ ତାର ତନୁ, ଭକତ କଥା ସିଏ ମାନୁ, ଜଗତ ଅଛି ସିଏ ବାନ୍ଧି, ଭକତ ପାରେ ତାକୁ ଛନ୍ଦି, ଆଜି ମୁଁ ଛନ୍ଦିବି। ଇଏ ଚତୁର ହେଲେ ମଧ୍ୟ ମୁଁ ପରମ ଚତୁର। ବଳି ଚିନ୍ତନ କରି କହିଲା ପ୍ରଭୁ ଯୋଡ଼ିଏ ପାଦ ଥିଲା ତ ଦିଟା ଭୂମି ନେଇଗଲେ, ଆପଣଙ୍କ ତୃତୀୟ ପାଦ ତ ନାହିଁ, ଆଉ ଭୂମି ନେବେ କେମିତିଆ? ବାମନ ଭଗବାନ ତ୍ରିବିକ୍ରମ ଉପରେ କହିଲେ ବଳି ତୃତୀୟ ଭୂମି ଦେଖା, ତୃତୀୟ ପାଦ ଭୂମି ଦେଖା, ତାପରେ ମୁଁ ପାଦ ଦେଖେଇବି। ବଳି କହିଲା ପ୍ରଭୁ ଆଗେ ପାଦ ଦେଖାନ୍ତୁ, ତାପରେ ଭୂମି ଦେଖେଇବି। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୟାସକି କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଗ୍ନି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୂର ତ୍ୱୟି ବନ୍ଦନେ କପିପତି ଦାସେ ସଖେର୍ଜୁନ ସର୍ବସ୍ୱାତ୍ମନିବେଦନେ ବଳିରଦ୍ଭୁତ କୃଷ୍ଣାପ୍ତିରେ ସାଂ ପରଂ। ଯେ ନବଧା ଭକ୍ତି ପ୍ରଣୟନ କରିଥିଲେ, ନବଧା ଭକ୍ତିର ଅନ୍ତିମ ଭକ୍ତି ସର୍ବୋତ୍ତମ ଭକ୍ତି ବଳି ଆଜି ପ୍ରତିପାଦନ କରୁଛନ୍ତି। ନବଧା ଭକ୍ତିର ଆଚାର୍ଯ୍ୟ
ଗୋବିନ୍ଦ ଆହା ଗୋବିନ୍ଦ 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 ଗୋବିନ୍ଦ
ଆଚାର୍ଯ୍ୟ ନବଧା ଭକ୍ତିର ଗୋବିନ୍ଦ ଶ୍ରବଣେ ପରୀକ୍ଷିତ ବୀର
ଗୋବିନ୍ଦ
କୀର୍ତ୍ତନେ ଶୁକଦେବ ଖ୍ୟାତ
ଗୋବିନ୍ଦ
ସ୍ମରଣେ ପ୍ରହ୍ଲାଦ ଚରିତ ପାଦ ସେବନେ ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ ପାଦ ସେବନେ ରାଜା ପୃଥୁ ପୂଜା ଅର୍ଚ୍ଚନେ ଦାସ ଭକ୍ତିରେ ସଖ୍ୟ ଭକ୍ତିରେ ସେ ଅର୍ଜୁନ
ଗୋବିନ୍ଦ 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 ଗୋବିନ୍ଦ
ଦାସ ଭକ୍ତିରେ ହନୁମାନ।
ଗୋବିନ୍ଦ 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 ଗୋବିନ୍ଦ
ନବମ ଭକ୍ତି ବୋଲି ଜାଣ
ଗୋବିନ୍ଦ
ବଳିଙ୍କ ଆତ୍ମନିବେଦନ।
ଗୋବିନ୍ଦ
ବଳି ଆତ୍ମନିବେଦନ କରିବେ ପ୍ରଭୁ ତୃତୀୟ ପାଦ ଦେଖାନ୍ତୁ ହୁଙ୍କାର ନାଦ କରି ଭଗବାନ ନାଭି ପଦ୍ମରୁ ତୃତୀୟ ପାଦ ବାହାର କଲେ। ବାମନ ଭଗବାନ ତ୍ରିବିକ୍ରମ ରୂପରେ ତୃତୀୟ ପାଦ ବାହାର କଲେ ଓକାର ରୂପରେ। ବାମନ ଭଗବାନଙ୍କୁ କହୁଛନ୍ତି ବଳି ପ୍ରଭୁ ତୃତୀୟ ପାଦ ମୋର ମସ୍ତକ ଦେଇଦିଅ, ଶରଣ ରଖ ମହାବାହୁ,
ଗୋବିନ୍ଦ
ଅନ୍ୟ ଶରଣ ନାହିଁ ଆଉ, ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ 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 ପ୍ରଭୁ ବାଳୁଛି ମକରନ୍ଦ ଗୋବିନ୍ଦ
ତୃତୀୟ ପାଦ ଅଛି ତୋର ଗୋବିନ୍ଦ, ଭନାଥ ମୁଣ୍ଡେ ଦିଅ ମୋର,
ଗୋବିନ୍ଦ ଗୋବିନ୍ଦ
ଭନାଥ ମୁଣ୍ଡେ ଦିଅ ମୋର,
ଗୋବିନ୍ଦ
ତୃତୀୟ ପାଦ ଅଛି ତୋର।
ଗୋବିନ୍ଦ।
ଭଗବାନ ବାମନ ପାଦ ଦେବାକୁ ଯାଉଛନ୍ତି। ବ୍ରହ୍ମା ପଚାରିଲେ ପ୍ରଭୁ ଇଏ କଣ ହେଲା?
ଇଏ କଣ ଆପଣ କରିବାକୁ ଯାଉଛନ୍ତି ବର୍ତ୍ତମାନ? ମୁଁ ସେୟା କରିବାକୁ ଯାଉଛି। ଏ ଭୂମି ଦାନ ଦେଲା ମୋତେ, ଏଠାରେ ରହିବ କେମନ୍ତେ? ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ସାଧୁ ବଳୁଛି ମକରନ୍ଦ।
ଇଏ ପରା ଏ ଜାଗା ମତେ ଦେଇଦେଲା, ଇଏ ଏଠି ରହିବ କେମିତିଆ? ନା ପ୍ରଭୁ ଦେବେ କୋଉଠିକି ତାକୁ? ସ୍ୱର୍ଗଠୁ ସୁନ୍ଦର ଭୁବନ, ଏହାକୁ ପେଶିବି ତକ୍ଷଣ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ସାଧୁ ବଳୁଛି ମକରନ୍ଦ।
ସ୍ୱର୍ଗ ଠାରୁ ଆହୁରି 100 ଗୁଣ ସୁନ୍ଦର ଐଶ୍ୱର୍ଯ୍ୟବନ୍ତ ଜାଗା, ଯାହା ନାଁ ସୁତଳ, ଅତଳ ବିତଳ ସୁତଳ। ବଳି ମହାରାଜ ଏବେ ବି ବର୍ତ୍ତମାନ ଆଜିର ସମୟରେ ତଳେ ତୃତୀୟ ମହଲାରେ ଅବସ୍ଥାନ କରୁଛନ୍ତି। ସାବର୍ଣ୍ଣି ମନୁ ପରିଚନ୍ତେ ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ସାଧୁ ବଳୁଛି ମକରନ୍ଦ।
ବଳି ସେଇ ଜାଗାରେ ରହିବ। ବ୍ରହ୍ମା କହୁଛନ୍ତି ବାମନ ଭଗବାନ ତ୍ରିବିକ୍ରମ ରୂପରେ ସେଠାରେ ବଳି ରହିବ, ସୁତଳ ଉପରେ ରହିବ, ଏକୁଟିଆ ରହିବନି। ମୁଁ ପୁଣି ଥିବି, ମୁଁ ପୁଣି ଗଦା ପାଣି ହୋଇ ନିଶ୍ଚୟ ତାର ପାଖେ ରହି। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ସାଧୁ ବଳୁଛି ମକରନ୍ଦ।
ସକାଳୁ ଉଠିଲେ ଆମେ ସମସ୍ତେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନଂ। କରୁଛେ ନା? କରରେ ଗୋବିନ୍ଦ ଦର୍ଶନ ହଉଛି ନାହିଁ, ଠିକ ନାହିଁ, କିନ୍ତୁ ବଳି ସକାଳୁ ଉଠୁ ଉଠୁ ଦୁଆର ମୁହଁରେ ଭଗବାନ ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଏତେ ତାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଗଦା ପାଣି ଏଇ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି ବଳି ଉଠିଲେ ମତେ ଦର୍ଶନ କରିବ। ଏଡ଼ିକି ଭାଗ୍ୟବାନ ଏ ବଳି। ଭଗବାନ ବାମନ ତ୍ରିବିକ୍ରମ ରୂପରେ ନାଭିରୁ ତୃତୀୟ ପାଦ ବାହାର କରି ଇଏ ବାମ ବଳିକି ନିଜର ପରିବାର ସହିତ ସ୍ତ୍ରୀ ଝିଅ ସମସ୍ତଙ୍କୁ ତଳକୁ ଚାପିଲେ। ବାମନ ଭଗବାନଙ୍କର କୃପାରେ ଇଏ ତୃତୀୟ ମହଲାରେ ଏବେ ବି ବଳି ଅଛନ୍ତି। ବଳି ବାମନ ପ୍ରସଙ୍ଗରେ ଅନେକ ସିଦ୍ଧାନ୍ତ, ଅନେକ ତତ୍ତ୍ୱ ସିଦ୍ଧାନ୍ତ ସ୍ୱରୂପ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଆମକୁ ଯାହା ବୁଝେଇଲେ, ଆମେ ଏଇ ସିଦ୍ଧାନ୍ତରେ ବର୍ତ୍ତମାନ ପହଞ୍ଚିଲେ। ଭଗବାନ ପ୍ରତି ଆମମାନଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ଅଛି, ମନ ଭିତରେ ଗର୍ବ ନ ରହିବାର ଆବଶ୍ୟକତା ଅଛି ଏବଂ ସେଇ ସିଦ୍ଧାନ୍ତରେ ଭଗବାନ ବାମନଙ୍କର ଯେଭଳି ଭାବରେ ସମର୍ପିତ ହେଇଗଲେ, ବଳିଙ୍କ ଆତ୍ମନିବେଦନ ହେଇଗଲା, ନବଧା ଭକ୍ତିର ଅନ୍ତିମ ଭକ୍ତିରେ ପ୍ରହ୍ଲାଦଙ୍କର ନାତି ବଳି ପହଞ୍ଚିଗଲେ। ଆମମାନଙ୍କୁ ସେଇଆ କରିବାକୁ ପଡ଼ିବ ଷଡ଼ବିଧା ଶରଣାଗତି ହିସାବରେ। ଆଉ ମନୁଷ୍ୟ ଜନ୍ମକୁ ସାର୍ଥକ କରିବାକୁ ହେଲେ ବଳିଙ୍କର ନିଜର ଜୀବନଚର୍ଯ୍ୟାକୁ ଆମ ଜୀବନଚର୍ଯ୍ୟାକୁ ଆଣିବାକୁ ପଡ଼ିବ ଶରଣାଗତିର ସହିତ। ବିନା ଶରଣାଗତିରେ ଭଗବାନ ଜୀବକୁ ମିଳନ୍ତି ନାହିଁ। ଆଜି ବଳି ନବଧା ଭକ୍ତିର ସମ୍ପୂର୍ଣ୍ଣ ଭାବରେ ପରାକାଷ୍ଠା ଦେଖେଇଲେ, ଅନ୍ତିମ ଭକ୍ତି ଦେଖେଇ ଭଗବାନଙ୍କୁ ନିଜେ ବାନ୍ଧି ଦେଲେ। ସୁତଳପୁରୀରେ ଏବେ ଅଛନ୍ତି। ସାବର୍ଣ୍ଣି ମନୁ ପର୍ଯ୍ୟନ୍ତ ସରିଲା ପରେ ଏଇ ବଳି ସ୍ୱର୍ଗପୁରୀରେ ଯାଇକରି ଇନ୍ଦ୍ର ହେବେ। ଇନ୍ଦ୍ର ଆସନ ତାଙ୍କ ପାଇଁ ସୁରକ୍ଷିତ ହେଇକରି ଅଛି। ଏ ପ୍ରସଙ୍ଗ କଥା ସହିତ ଶୁକଦେବ ଗୋସ୍ୱାମୀ କଥାକୁ ପରୀକ୍ଷିତଙ୍କୁ ବଢ଼ାଉଛନ୍ତି। ଆସନ୍ତାକାଲି ଅମ୍ବରୀଶ ପ୍ରସଙ୍ଗ, ରାମାୟଣ କଥା ଅଛନ୍ତି, ଭଗବାନ ପ୍ରାକଟ୍ୟ, ଭଗବାନ ଲୀଳା ଅଛନ୍ତି। ମା ମାନେ ଯାଆନ୍ତୁନି, ଆଉ 5-7 ମିନିଟ୍ ରହନ୍ତୁ, ତାପରେ ଯିବେ। କଥା ସରିବାର ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ପଳାନ୍ତୁ ନାହିଁ, 2 ମିନିଟ୍ 4 ମିନିଟ୍ କୀର୍ତ୍ତନ କରିଦେଇ ପଳେଇବା। ଗୃହ ଆରମ୍ଭି ଗୃହୀ ମେଳେ ଗୋବିନ୍ଦ, ନ ପଶି ରହିବ ନିରଳେ,
ଗୋବିନ୍ଦ ଗୋବିନ୍ଦ
କର୍ମ କରିବ କାମ ତେଜି, ସାତ୍ୱିକେ କୃଷ୍ଣ ପାଦେ ଭଜି, କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପୋଷିବ, ପରମ ଶାସ୍ତ୍ର ଭାଗବତ
ଗୋବିନ୍ଦ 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 ଗୋବିନ୍ଦ
ଅଭ୍ୟାସ କରୁଥିବ ନିତ୍ୟ, ପରମ ମଙ୍ଗଳ ଏ ବାଣୀ, ଜୀବନ ସ୍ତରେ ଏହା ଶୁଣି, ପରମ ମଙ୍ଗଳ ଏ ବାଣୀ, ଜୀବନ ସ୍ତରେ ଏହା ଶୁଣି, ପରମ ଶାସ୍ତ୍ର ଭାଗବତ ହରି
ଗୋବିନ୍ଦ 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 ଗୋବିନ୍ଦ। ବାବା
ଅଭ୍ୟାସ କରୁଥିବ।
बोले भागवत भगवान की, गोपीनाथ भगवान की, जगन्नाथ भगवान की, व्यास भगवान की, सुखदेव भगवान की, परीक्षित श्रोतृवृंद की, अपना अपना गुरु महाराज की, गो ब्राह्मण की, हिंदू सनातन धर्म की, संसार मंगल।
ଜୟ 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 ଜୟ।
एक बार हरि हरि बोल, और एक बार हरि बोल, हरि एक बार हरि बोल।
ହରି ବୋଲ, ହରି ବୋଲ।